ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ବଢୁଛି ଶିକାରୀଙ୍କ ଦୌରାତ୍ମ୍ୟ, ବିପଦରେ ବନ କର୍ମଚାରୀ। ଶିମିଳିପାଳରେ ଶିକାରୀଙ୍କ ଗୁଳିରେ ଜଣେ ଫରେଷ୍ଟ ଗାର୍ଡଙ୍କ ଜୀବନ ଯିବା ପରେ ଉଠିଛି ଏମିତି ପ୍ରଶ୍ନ। ଶିମିଳିପାଳ ସାଉଥ ରେଞ୍ଜରେ ପେଟ୍ରୋଲିଂ ବେଳେ ଶିକାରୀଙ୍କ ସହ ମୁହାଁମୁହିଁ ପ୍ରାଣ ହରାଇଛନ୍ତି ବିମଳ ଜେନା। ତେବେ ସାଂଘାତିକ ଅଭିଯୋଗ ହେଉଛି, କୁଆଡ଼େ ଶିକାରୀଙ୍କ ବିଷୟରେ ପୂର୍ବରୁ ଖବର ଥିଲା ବନ ବିଭାଗ ପାଖରେ। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରି ପିସିସିଏଫ୍ କହିଛନ୍ତି, 10 ଜଣ ଶିକାରୀ ଚିହ୍ନଟ ହୋଇଥିବା ବେଳେ 3 ଜଣ ଗିରଫ ହୋଇଛନ୍ତି। ବାଘ କି ହାତୀ ନୁହେଁ, ଏଥର ଶିକାରୀର ଗୁଳିରେ ଟଳି ପଡ଼ିଲେ ଖୋଦ୍ ଫରେଷ୍ଟ ଗାର୍ଡ। ଏମିତି ଛାତିଥରା ଘଟଣା ଘଟିଛି ଶିମିଳିପାଳ ଅଭୟାରଣ୍ୟରେ। ଶିକାରୀଙ୍କ ଗୁଳିରେ ଜୀବନ ଯାଇଥିବା ଫରେଷ୍ଟ ଗାର୍ଡ ହେଉଛନ୍ତି ବାରିପଦା ଭଞ୍ଜପୁରର ବିମଳ କୁମାର ଜେନା। ସୋମବାର ଅପରାହ୍ନରେ ଶିମିଳିପାଳ ସାଉଥ ରେଞ୍ଜରେ ପେଟ୍ରୋଲିଂ ବେଳେ ଶିକାରୀଙ୍କ ସହ ସାମ୍ନାସାମ୍ନି ହୋଇଯାଇଥିଲା ବିମଳ ଏବଂ କ୍ୟାମ୍ପ ପକାଇ ଶିକାର ଅପେକ୍ଷାରେ ଥିଲେ ଏଇ ଶିକାରୀମାନେ। 10ରୁ 15 ଜଣ ଶିକାରୀ ବିମଳଙ୍କୁ ଦେଖି ଆଖି ବୁଜା ଗୁଳିମାଡ଼ ସେମାନେ କରିଥିଲେ। ତେବେ ବିମଳଙ୍କ ପତ୍ନୀ ଏବଂ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି, ପ୍ରଶାସନ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କୋଲକାତାରୁ କିଛି ଶିକାରୀ ଆସି ସ୍ଥାନୀୟ ଶିକାରୀଙ୍କ ସହ ମିଶି ହାତୀ ଶିକାର ପାଇଁ କ୍ୟାମ୍ପ ପକାଇଥିବା ଖବର ଆରସିସିଙ୍କୁ ନିଜେ ଜଣାଇଥିଲେ ଭାନୁ ମିତ୍ର, ଯିଏକି ସେଠାକାର ଅବୈତନିକ ସଂରକ୍ଷକ ଅଛନ୍ତି। ବିଶେଷ କରି ଏଇ ବନ ଦାୟିତ୍ୱରେ, ବିଶେଷ କରି ଯଦି କର୍ତ୍ତୃପକ୍ଷଙ୍କ ସହ ଯାହା ସେମାନେ କହୁଛନ୍ତି, କର୍ତ୍ତୃପକ୍ଷଙ୍କ ସହ ଏ ବିଷୟରେ ଆଲୋଚନା ମଧ୍ୟ ସେମାନେ କରିଥିଲେ, କିନ୍ତୁ ଏ ଦିଗକୁ କେହି ଗୁରୁତ୍ୱ ଦେଇନଥିଲେ। ଅନ୍ୟପଟେ ଏହି ଅଭିଯୋଗକୁ ପୁଣି ଥରେ ଖଣ୍ଡନ କରିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ଶିମିଳିପାଳରେ ଫରେଷ୍ଟ ଗାର୍ଡଙ୍କ ଉପରେ ଶିକାରୀଙ୍କ ଆକ୍ରମଣ ନୂଆ ନୁହେଁ। ଗତବର୍ଷ ମେ ମାସରେ ମଧ୍ୟ ଜଣେ ଫରେଷ୍ଟ ଗାର୍ଡ ଉପରକୁ ଗୁଳିମାଡ଼ ହୋଇଥିଲା। ସେହିପରି କରଞ୍ଜିଆ ଯଶୀପୁରରେ ମଧ୍ୟ 7 ଜଣ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀଙ୍କ ଉପରେ ମାରାତ୍ମକ ଆକ୍ରମଣ କରିଥିଲେ କାଠ ମାଫିଆ। ତେଣୁ ପ୍ରଶ୍ନ ଉଠୁଛି, ବନ ବିଭାଗ କର୍ମଚାରୀଙ୍କ ଉପରେ ଏମିତି ଶିକାରୀଙ୍କ ଯେଉଁ ଆକ୍ରମଣ ବଢୁଛି, ସେ କ୍ଷେତ୍ରରେ ବିଭାଗ ବା ବନ ଯେଉଁ ଖଣ୍ଡ ଅଧିକାରୀ ଅଛନ୍ତି ବା ଅଭୟାରଣ୍ୟ ଦାୟିତ୍ୱରେ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ କେଉଁ ଦିଗକୁ ଗୁରୁତ୍ୱ ଦେଇ ଆସୁଛନ୍ତି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି? ଏହାକୁ ନେଇ ବିଭିନ୍ନ ମହଲରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏ ନେଇ ଶୋକ ପ୍ରକାଶ କରିଛନ୍ତି। ତେବେ ଏହାକୁ ନେଇ ଆମେ ନଜର ପକାଇବା, ବାସ୍ତବରେ ଏଇ ଯେଉଁ ଶିକାରୀଙ୍କ ଦୌରାତ୍ମ୍ୟ ବଢ଼ୁଛି, ଏହା ପାଇଁ ବାସ୍ତବରେ କ'ଣ କରାଯାଇପାରିବ? ବାସ୍ତବରେ ଯାହା କୁହାଯାଉଛି ବା ସେଠାକାର ସ୍ଥାନୀୟ ଯେଉଁମାନେ ଅଛନ୍ତି ଅଧିକାରୀମାନେ, ସେମାନଙ୍କର ଯାହା କହିବା କଥା ହେଉଛି, ଏ ବିଷୟରେ ପୂର୍ବରୁ ଅଭୟାରଣ୍ୟର କର୍ତ୍ତୃପକ୍ଷ ଅବଗତ ଥିଲେ, କିନ୍ତୁ ସେ କ୍ଷେତ୍ରରେ ସେତିକି ଗୁରୁତ୍ୱ ଦେଇନଥିଲେ, ଯାହାଫଳରେ ଜଣେ ଫରେଷ୍ଟ ଗାର୍ଡଙ୍କର ଜୀବନ ଯାଇଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା, ବଢୁଛି ଶିକାରୀଙ୍କ ଦୌରାତ୍ମ୍ୟ।
ଶିକାରୀଙ୍କ କବଳରେ ଶିମିଳିପାଳ। ଏବେ ବନ୍ୟଜନ୍ତୁ ନୁହେଁ, ସିଧାସଳଖ ମଣିଷ ଶିକାର କରୁଛନ୍ତି ଶିକାରୀ। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ, ନିର୍ବିକାର ବନ ବିଭାଗ। ବିଭାଗର ସୂଚନା ମୁତାବକ ଜଙ୍ଗଲରେ ପାଟ୍ରୋଲିଂ ସମୟରେ ଘଟିଛି ଅଘଟଣ। ଶିକାରୀମାନେ ନିକଟରେ ଏକ କୁଟାରୀ ଶିକାର କରି ତାକୁ ନେବାକୁ ଉଦ୍ୟମ କରୁଥିବା ବେଳେ ପାଟ୍ରୋଲିଂ ଟିମ୍ ସହ ସାମ୍ନାସାମ୍ନି ହୋଇଛନ୍ତି ଏବଂ ଖସିଯିବା ପାଇଁ ଗୁଳି ଚାଳନା କରିଛନ୍ତି। ଫଳରେ ଶିକାରୀଙ୍କ ଗୁଳିମାଡ଼ରେ ଟଳି ପଡ଼ିଛନ୍ତି ଏହି ଫରେଷ୍ଟ ଗାର୍ଡ ଜଣକ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡ ନଅଣା ରେଞ୍ଜ ଅଧୀନସ୍ଥ ବାଉଁଶଖୋଳା ବିଟ୍ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ମୃତ ଫରେଷ୍ଟ ଗାର୍ଡ ଜଣକ ହେଲେ ବିମଲ କୁମାର ଜେନା। ବିମଲ ବାଉଁଶଖୋଳା ବିଟ୍ରେ କାର୍ଯ୍ୟରତ ଥିଲେ। ବିମଲଙ୍କ ଘର ବାରିପଦା ସହରର ଭୁଗୁଡ଼ାକଟା ଅଞ୍ଚଳର ବୋଲି ଜଣାପଡ଼ିଛି।
ସେମିତି କୁହନ୍ତୁନି, ଆମର କେହି ନାହିଁ ତାଙ୍କ ଛଡ଼ା, ତାଙ୍କ ଛଡ଼ା ଆମର କେହି ନାହିଁ। ତାଙ୍କର କିଛି ହବନି, କିଛି ହେଇପାରିବନି ତାଙ୍କର, ତାଙ୍କର କିଛି ହବନି।
ସନ୍ଧ୍ୟା 5ଟାରେ ହେଇଛି ଏ ଘଟଣା। ମୁଁ ନଥିଲି, ଛୁଟିରେ ଥିଲି, ମୋତେ ଖବର ହେଲା ସନ୍ଧ୍ୟା 5ଟାରେ ଏ ଘଟଣା ହେଇଛି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ତମେ ଯାହା ବି କରୁ, ଏବେ କେତେଟା ବାଜିଲା? କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ମୋ ଭେଣି ଆଜି ମରିଲେ। ମୋ ତୁଳନାର ଶିକାରୀମାନେ ଘେରିକି ରହିଛନ୍ତି, ଛାଡ଼ି ନାହାନ୍ତି। ତାଙ୍କର ସେଠି ଯେଉଁ ଗାଁ ଲୋକ ସେମାନେ ଜୁମା ହେଇକି ତାଙ୍କୁ ଛାଡ଼ିଛନ୍ତି, ତାପରେ ବି ମୋ ଭେଣି ମରିଲେ। ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟର କି ଦମ ଅଛି?
ତେବେ ଏହି ଶିକାରୀଙ୍କ ବାବଦରେ ବନ ବିଭାଗକୁ ଖବର ଦେଇଥିବା କହିଛନ୍ତି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାନୁମିତ୍ର ଆଚାର୍ଯ୍ୟ। ହେଲେ ବନ ବିଭାଗର ଅଧିକାରୀ ଏହାକୁ ମିଛ ବୋଲି ଭାବି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ହାଲୁକା ଭାବରେ ନେଇ ଚୁପ୍ ବସିଯାଇଥିବା ଅଭିଯୋଗ କରିଛନ୍ତି ଭାନୁମିତ୍ର ଆଚାର୍ଯ୍ୟ। ତାଙ୍କର ଏହି ପୂର୍ବ ସୂଚନାକୁ ବନ ବିଭାଗ ଗୁରୁତ୍ୱ ଦେଇଥିଲେ ହୁଏତ ଏଭଳି ଅଘଟଣ ଘଟିନଥାନ୍ତା ବୋଲି ସେ କହିଛନ୍ତି। ବହୁ ବିଳମ୍ବରେ ବନ ଅଧିକାରୀମାନେ ହସ୍ପିଟାଲରେ ପହଞ୍ଚିବା ପରେ ପରିବାର ଲୋକଙ୍କ ରୋଷର ଶିକାର ହୋଇଥିଲେ।
ତେବେ ପ୍ରତିଦିନ ଶିମିଳିପାଳରେ ଶିକାରୀ ପଶୁଛନ୍ତି ଓ ବନ କର୍ମଚାରୀ ସେମାନଙ୍କ ସାମ୍ନା କରୁଛନ୍ତି ବୋଲି ସ୍ୱୀକାର କରିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ। ତେବେ ଅଧିକ ବନ୍ଧୁକ ସହିତ ଗାର୍ଡକୁ ପ୍ରସ୍ତୁତ କରାଯାଉଛି ବୋଲି ସେ କହିଛନ୍ତି।
ଶୁଣନ୍ତୁ, ଏଇଟା ବହୁତ ଦୁଃଖର କଥା। ବାରମ୍ବାର ଆପଣମାନଙ୍କ ମିଡ଼ିଆ ଥ୍ରୁରେ ବି କହି ଆସିଛି, ଆଜି ବି କହୁଛି, ଏମାନେ ଅଧିକାରୀ ଜମାରୁ ଭିତରକୁ ଯାଉନାହାନ୍ତି ଆଉ ପ୍ରାକ୍ଟିକାଲ ହେଉନାହାନ୍ତି। ଆଜି ଯେଉଁ ଘଟଣାଟା ଘଟିଲା, ଏଇଟା ହୁଏତ ହେଇନଥାନ୍ତା, କାରଣ 11:23ରେ ମୁଁ ଫିଲ୍ଡ ଡାଇରେକ୍ଟରଙ୍କୁ ଫୋନ୍ କରିକି ଶିକାରୀଙ୍କ ବିଷୟରେ ଜଣେଇଥିଲି। କାଲକାଟାରୁ 3 ଜଣ ଆସିଛନ୍ତି, ଲୋକାଲ ପୋଚର ସାଙ୍ଗରେ ମିଶିକି ବନ୍ଧୁକ ନେଇକି ଯାଉଛନ୍ତି ହାତୀ ଶିକାର କରତେ। ଫିଲ୍ଡ ଡାଇରେକ୍ଟର ଥଟାରେ ଉଡ଼େଇଲା ମୋ କଥା କହିଲେ, ତାହେଲେ ପ୍ରତ୍ୟେକ ହାତୀ ପଛରେ ମୁଁ ଷ୍ଟାଫ୍ ଛାଡ଼ି ଦେଉଛି, ଆପଣ ଆକ୍ଟିଭେଟ୍ କରିଦିଅନ୍ତୁ, ସେମାନେ ଯାଇକି ସର୍ଚ୍ଚ କରିବେ, ତାହେଲେ ଶିକାରିକା ଧରା ପଡ଼ିଯିବେ। ସେ ହସିଦେଲେ, ହସି ଦେଇ କହିଲେ, ନା ନା, ମୁଁ ସେ ହାତୀ ପଛରେ ଷ୍ଟାଫ୍ ଛାଡ଼ୁଛି। ମୁଁ ଆଉ କିଛି କହିଲିନି, କାରଣ ଅଧିକାରୀ ସିଏ ନା। ଯଦି ଆଜି ସେ ମୋ କଥାଟାକୁ ମାନିକି ଷ୍ଟାଫ୍ ମୁଭମେଣ୍ଟ କରିଥାନ୍ତେ, ତାହେଲେ ହୁଏତ ଏଇ ଦୁର୍ଘଟଣାଟା ହେଇନଥାନ୍ତା।
ସେ କହୁଛନ୍ତି କି ସକାଳ ଯେଉଁ ପେଟ୍ରୋଲିଂ ଥିଲା ଅଧିକା ଥିଲେ, ସନ୍ଧ୍ୟାବେଳେ 4 ଜଣ ଥିଲେ, 4 ଜଣ ସ୍କ୍ୱାଡ୍ ପିଲା ଓ ଇଏ ଆମର ଗାର୍ଡ ଥିଲେ। ଫାୟାରିଂଟା ଏଇଟା ପ୍ରଥମ ଥର ନାହିଁ, ସେ ସଦାବେଳେ ଲୋକ ଗନ୍ ଧରିକି ଆସୁଛନ୍ତି, ଫାୟାରିଂ କରୁଛନ୍ତି, ଆମେ ବି ସେୟା ସାମ୍ନା କରୁଛୁ। ଏଇଟା ସେମାନେ ବନ୍ୟଜନ୍ତୁ ପାଇଁ ହିଁ ଶିକାରୀ କରିବାକୁ ଆସୁଥିଲେ, ତାଙ୍କ ଆମ୍ନା ସାମ୍ନା କଲା ବେଳେ ସେମାନେ ଫାୟାରିଂ କରୁଥିଲେ। ସହାୟତା ଘୋଷଣା ମୁଁ କରିବାକୁ ନାହିଁ, ଗଭର୍ଣ୍ଣମେଣ୍ଟ ଯାହା ଆମେ ଖବର ଦେଲୁ, ଆମେ ଖବର ଦେଲୁ।
ତେବେ ଏହି ଘଟଣାରୁ 100% ସ୍ପଷ୍ଟ ଯେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପ୍ରତିଦିନ ବନ୍ଧୁକ ସହିତ ଅନ୍ୟାନ୍ୟ ମାରଣାସ୍ତ୍ର ଧରି ଶିକାରୀମାନେ ପ୍ରବେଶ କରୁଛନ୍ତି ଏବଂ ଶିକାର ମଧ୍ୟ କରୁଛନ୍ତି। ହେଲେ ବନ ବିଭାଗ ସମ୍ପୂର୍ଣ୍ଣ ନିରୁପାୟ। ଏହା ଶିମିଳିପାଳ ଓ ଏଠାକାର ବନ୍ୟପ୍ରାଣୀଙ୍କ ଜୀବନ ପାଇଁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି ଏବଂ ଏହି ହତ୍ୟାକାଣ୍ଡ ଘଟଣାରେ ପୋଲିସକୁ ଦାୟୀ ଦେଇ ନିଜର କାର୍ଯ୍ୟ ସାରିଦେଇଛି ବନ ବିଭାଗ।
ଯେଉଁ ଘଟଣା ଘଟିଛି ଶିମିଳିପାଳ ଅଭୟାରଣ୍ୟରେ, ଜଣେ ଫରେଷ୍ଟ ଗାର୍ଡ ଶିକାରୀଙ୍କ ଦ୍ୱାରା ଶିକାର ହୋଇଛନ୍ତି ଏବଂ ଯେଉଁ ଘଟଣା ସାମ୍ନାକୁ ଆସୁଛି, ନିଶ୍ଚୟ ଭାବରେ ଏକୁ ନେଇ ବିଭିନ୍ନ କ୍ଷେତ୍ରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏଭଳି ଘଟଣା କେମିତି ଘଟିଲା ଶିମିଳିପାଳରେ? ଯଦିଓ ଫରେଷ୍ଟ ଗାର୍ଡ ମୁତୟନ ହୋଇଥାନ୍ତି ବିଭିନ୍ନ ଜାଗାରେ ଜଙ୍ଗଲ ଜନ୍ତୁଙ୍କ ସୁରକ୍ଷା ପାଇଁ, କିନ୍ତୁ ବର୍ତ୍ତମାନ ସେମାନେ ମଧ୍ୟ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଅଛନ୍ତି ଶିମିଳିପାଳ ପ୍ରୋଜେକ୍ଟ ଟାଇଗରର ପୂର୍ବତନ କ୍ଷେତ୍ର ନିର୍ଦ୍ଦେଶକ ତଥା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରୋଜେକ୍ଟ ଟାଇଗରର ପୂର୍ବତନ ଏଡିଜି ଅନୁପ ନାୟକ ମୋ ସହିତ ଅଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ବନ୍ୟଜନ୍ତୁ ବିଶେଷଜ୍ଞ ଅଛନ୍ତି ପ୍ରକାଶ ଜେନା ମଧ୍ୟ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ପ୍ରଥମେ ଯିବାକୁ ଚାହିଁବି, ଅନୁପ ନାୟକ ମୋ ସହିତ ଅଛନ୍ତି, ଶିମିଳିପାଳ ପ୍ରୋଜେକ୍ଟ ଟାଇଗରର ପୂର୍ବତନ କ୍ଷେତ୍ର ନିର୍ଦ୍ଦେଶକ। ଶ୍ରୀଯୁକ୍ତ ଅନୁପ ନାୟକ, ବାସ୍ତବରେ ଏଇ ଯେଉଁ ଘଟଣା ଘଟିଲା, ଆମେ ଅନେକବାର ଆଲୋଚନା କରିଛେ, କେତେବେଳେ ହାତୀ ମୃତ୍ୟୁ ଘଟେ ତ କେତେବେଳେ ବାଘ ହୁଏ ବା ଯେଉଁ ଶିକାରୀମାନଙ୍କର ଦୌରାତ୍ମ୍ୟକୁ ନେଇ ଅନେକବାର ଆଲୋଚନା କରିଛେ, କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆମ ପାଖକୁ ଆସୁଛି କି କିଭଳି ଭାବରେ ଜଣେ ଫରେଷ୍ଟ ଗାର୍ଡଙ୍କୁ ମଧ୍ୟ ହତ୍ୟା କରିଛନ୍ତି ଏହି ଶିକାରୀମାନେ, କାରଣ ଶିକାରୀଙ୍କ ଦୌରାତ୍ମ୍ୟ ଯେଉଁ ହିସାବରେ ଆମେ ଦେଖୁଛେ ବଢ଼ିବାରେ ଲାଗିଛି ଶିମିଳିପାଳରେ, ବନ୍ୟଜନ୍ତୁଙ୍କୁ ତ ଶିକାର କରୁଥିଲେ, ବର୍ତ୍ତମାନ ସେମାନେ ଫରେଷ୍ଟ ଗାର୍ଡଙ୍କୁ ମଧ୍ୟ ଶିକାର କରିବାକୁ ପଛାଇ ନାହାନ୍ତି, ଯାହାକି ଆମେ ଦେଖୁଛେ ବିମଳ ଜେନା ନାମକ ଜଣେ ଫରେଷ୍ଟ ଗାର୍ଡ ତାଙ୍କର ମୃତ୍ୟୁ ହୋଇଛି, ଶିକାରୀଙ୍କ ଗୁଳିରେ ଏହି ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ଘଟିଛି। ବାସ୍ତବରେ ଏଇ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଏଥିପାଇଁ ଆମେ କାହାକୁ ଦାୟୀ କରିବା? ସ୍ଥିତି ବା ଯାହା ସିଚୁଏସନ୍ ଥିଲା ସେ ହିସାବରେ ତାକୁ ଆମେ ଦାୟୀ କରିବା ନା ଆଉ କିଛି ଅବହେଳା ରହିଗଲା ଯାହାଫଳରେ ଆଜି ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ଘଟୁଛି ଶିକାରୀଙ୍କର ଗୁଳି ମାଡ଼ରେ?
ଦେଖନ୍ତୁ, ଏ ଯେଉଁ ଘଟଣାଟି ଘଟିଲା ଶିମିଳିପାଳରେ ତା ଅତ୍ୟନ୍ତ ଦୁଃଖଦାୟକ। ଆଉ ଏଇ ଯେଉଁ ଶିମିଳିପାଳଟି ଆମର one of the oldest tiger reserve, ବହୁତ ପୁରୁଣା ଟାଇଗର ରିଜର୍ଭ। 9 ଟାଇଗର ରିଜର୍ଭ ଯେଉଁ ପ୍ରଥମେ ଡିକ୍ଲେୟାର କରାଯାଇଥିଲା 1973ରେ, ସେଥିମଧ୍ୟରୁ ଏଇଟା ଗୋଟାଏ। ଆଉ ଏଇଟା ଗୋଟେ ହେଉଛି ବି ବହୁତ ବଡ଼ ଟାଇଗର ରିଜର୍ଭ, ଯେଉଁଟାକି ବହୁତ ବଡ଼ ଏରିଆ, 2750 ସ୍କୋୟାର କିଲୋମିଟର ଏରିଆ, ଏତେ ବଡ଼, I mean ଏଟା ଫୋର୍ଥ ଲାର୍ଜେଷ୍ଟ ଟାଇଗର ରିଜର୍ଭ। ବଡ଼ ଟାଇଗର ରିଜର୍ଭ, ପୁରୁଣା ଟାଇଗର ରିଜର୍ଭ, ଷ୍ଟାଫ୍ ମାନେ ମଧ୍ୟ ବହୁତ ପୁରୁଣା, ଏଠି ସିଷ୍ଟମ ସବୁ ବି ଇନ୍ ପ୍ଲେସ୍, ଏଠି ସବୁ ଜିନିଷ ଠିକ୍ଠାକ୍। ତଥାପି ଏତେ ବଡ଼ ଜିନିଷ ଗୋଟେ ଘଟିଗଲା। ଏଭଳିଆ ଘଟଣା ମୁଁ ଭାବୁଛି ଶିମିଳିପାଳର ହିଷ୍ଟ୍ରିରେ କେବେ ହେଇନଥିଲା। 50 ବର୍ଷ ତଳେ ସେମିତି ଗୋଟେ ଷ୍ଟାଫ୍କୁ ମାରିକି ପୋତି ଦେଇଥିଲେ ବୋଲି ଖବର ଯାହା ମିଳିଛି। କିନ୍ତୁ ଏ 50 ବର୍ଷ ଭିତରେ, ଗତ 50 ବର୍ଷ ଭିତରେ ଏଭଳି ଘଟଣା ଘଟିବା ପ୍ରଥମ। ଜଣେ ଷ୍ଟାଫ୍କୁ, ଫରେଷ୍ଟ ଗାର୍ଡ଼କୁ ପୋଚରମାନେ, ଶିକାରୀମାନେ ଶିମିଳିପାଳ କୋର୍ ଏରିଆ ଭିତରେ ପଶି ଶିକାର କରିକି ଶିକାର ଧରିବା ପାଇଁ ଜଣେ ଫରେଷ୍ଟ ଗାର୍ଡ଼ ଆସିବା ବେଳକୁ ତାକୁ ଗୁଳି କରି ହତ୍ୟା କରିବା ଅତ୍ୟନ୍ତ ଅତ୍ୟନ୍ତ ଦୁଃଖଦାୟକ। ଏଭଳିଆ କେବେ ହେଇନଥିଲା। ତେଣୁ ଏଇଟା ଯେଉଁ ଜିନିଷଟି ଘଟିଛି, ତାର ନିଶ୍ଚିତ ଭାବରେ ଆମକୁ ଚିନ୍ତା କରିବାର ସମୟ ଆସିଛି, କ'ଣ ଚାଲିଛି ଯାହାଫଳରେ ଏ ପ୍ରକାରର ସିଚୁଏସନ୍ ଗୋଟେ ହେଲା। ତାକୁ ସକାରାତ୍ମକ ଭାବରେ ଚିନ୍ତା କରିବାର ଅଛି ଏବଂ ତା ଉପରେ ଆକ୍ସନ୍ ନେବାର ଅଛି। ତେଣୁ ଆକୁ ଖାଲି ଲୁଚେଇଲେ ହେବ ନାହିଁ। ପୋଚିଂ ହେଉଛି, କାରଣ ଶିମିଳିପାଳର ଭୌଗୋଳିକ ସ୍ଥିତି ଏମିତି, ଶିମିଳିପାଳ ଭିତରେ ଗାଁର ଲୋକେସନ୍ ସବୁ ଏଭଳିଆ ଯେ ସେଠି ପୋଚିଂ ହିଁ ହେବ। ପୋଚିଂ ବନ୍ଦ କରିବାକୁ ହେଲେ ଆମେ ଗାଁ ଲୋକଙ୍କ ସାଙ୍ଗରେ ମିଶିବାକୁ ପଡ଼ିବ, ଗାଁ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ।
କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ଏଥିପାଇଁ ଆପଣ ଦାୟୀ କାହାକୁ କରିବେ? ସେଠାକାର ସେ ସମୟର ସ୍ଥିତିକୁ ଦାୟୀ କରାଯିବ ନା ବାସ୍ତବରେ କିଛି ରହିଯାଇଥିଲା ଅବହେଳା, ଯାହାଫଳରେ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହେଲା ଶିକାରୀଙ୍କ ଦ୍ୱାରା? ସ୍ଥିତିକୁ ଆପଣ ଦାୟୀ କରିବେ ନା ବ୍ୟବସ୍ଥାକୁ ଦାୟୀ କରିବେ?
ମୁଁ ଭାବିବି ମୋ ଯେ ବହୁତ ସ୍ଥିତି ଏବଂ ବ୍ୟବସ୍ଥା ଦୁଇଟାଙ୍କ ଦାୟୀ। କାରଣ ଏଠି ପୋଚିଂ ହେବା କିଛି ନୂଆ କଥା ନୁହେଁ। ଶିମିଳିପାଳରେ ପୋଚିଂ ପାଇଁ ବହୁତ ବ୍ୟବସ୍ଥା ବି କରାହେଇଛି। ଏଠି ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ମଧ୍ୟ ଗୋଟେ ରଖାହେଇଥିଲା। ପ୍ରଥମ ତ ପାଇଁ ମୁଁ ଯେତେବେଳେ ଥିଲି ଫିଲ୍ଡ ଡାଇରେକ୍ଟର, ସେତେବେଳେ ଏଇ ଜିନିଷ ତ ଗଠନ କରିଥିଲି ବହୁତ କଷ୍ଟ କରିକି। ସେମାନେ ପୁରା ପାରାମିଲିଟାରୀ ଫୋର୍ସ ଭଳିଆ, ତାଙ୍କୁ କମାଣ୍ଡୋ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। କିନ୍ତୁ ତାଙ୍କର ସ୍ଥିତି ମୁଁ ଅବଶ୍ୟ ଜାଣିନାହିଁ ଏବେ, କିନ୍ତୁ ସେଭଳିଆ ଫୋର୍ସର ଆବଶ୍ୟକତା ଥିଲା ବୋଲି ସେତିକି କରାହେଇଥିଲା। ତା ଛଡ଼ା ସବୁବେଳେ ଇନଫର୍ମେସନ୍ ଆସେ, ପୋଚର୍ସ ମାନେ ଏଇ ଗାଁରୁ ଉଠିଲେ ସବୁ ତଳୁ ଉଠି ଉପରକୁ ଯିବେ। ତେଣୁ ପେରିଫେରିଆଲ ଗାଁରେ ଯେଉଁଠି ସବୁ ଇନଫର୍ମର ଥାଆନ୍ତି ଏବଂ ସେମାନେ ଇନଫର୍ମେସନ୍ ଦେଇଥାନ୍ତି, ସେଇ ଇନଫର୍ମେସନ୍ ବେସିସ୍ରେ ଆମର ଯେଉଁ ନେଟୱାର୍କ ଅଛି, ଇନଫର୍ମେସନ୍ ନେଟୱାର୍କ, ଇନଫର୍ମର ନେଟୱାର୍କ ଆଉ ହେଉଛି VHF network, ସେଟା ବି ବହୁତ ଷ୍ଟ୍ରଙ୍ଗ, ବହୁତ ପୁରୁଣା। ତେଣୁ ଏ VHF network ମାଧ୍ୟମରେ ସବୁ ଇନଫର୍ମେସନ୍ ଗୋଟା ଆମେ ସବୁ ଫିଲ୍ଡ ଷ୍ଟାଫ୍କୁ ଦେଇଥାନ୍ତୁ ଏବଂ STPF ଏବଂ ଅଲଗା ଗ୍ରୁପ୍ ପାଟ୍ରୋଲିଂ କରାଯାଇଥାଏ, କୋମ୍ବିଂ ଅପରେସନ୍ କରାଯାଇଥାଏ, ବିଭିନ୍ନ ପ୍ରକାର ଜିନିଷ ବିଭିନ୍ନ।
ଆପଣ କହୁଛନ୍ତି ବ୍ୟବସ୍ଥା ସବୁ ଥିଲା, କିନ୍ତୁ ଏଠି କୋଉଠି ନା କୋଉଠି ଗୋଟାକରେ ଅବହେଳା ହେଇଯାଇଛି, ଯାହାଫଳରେ ଜଣେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ଘଟିଲା।
ନିଶ୍ଚିତ ଭାବରେ ଆମକୁ ଚିନ୍ତା କରିବାର ଅଛି। ଏଥିରେ ଖାଲି ଦୋଷାରୋପ କଲେ ବି ଲାଭ ନାହିଁ।
ଓକେ, ଯୋଉ ବ୍ୟବସ୍ଥା ଅଛି, ବ୍ୟବସ୍ଥାରେ କୋଉଠି ନା କୋଉଠି ଢିଲା ଥିଲା ବା ଆମେ କହିପାରିବା ଯୋଉ ହିସାବରେ ପଦକ ଆପଣ କହୁଛନ୍ତି ଏତେ ପ୍ରକାର ଟିମ୍ ଅଛି, ଏତେ ରିପୋର୍ଟ ଆସେ, କୋଉଠି କୁଆଡ଼େ ଗଲେ ଶିକାରୀମାନଙ୍କର ମୁଭମେଣ୍ଟ ମଧ୍ୟ ଖବର ଆସେ, ତା ସତ୍ତ୍ୱେ ମଧ୍ୟ ଆଜି ଏଭଳି ଗୋଟେ ଘଟଣା ଘଟିଗଲା ଶିମିଳିପାଳ ଅଭୟାରଣ୍ୟ ଭିତରେ।
ନିଶ୍ଚିତ ଭାବରେ ଚିନ୍ତା କରିବାର ସମୟ ଆସିଛି ଏବଂ ଏଇ ଯେଉଁ ସିଷ୍ଟମ ଯେଉଁ ଚାଲିଛି ତାକୁ ବଦଳାଇବାର ସମୟ ଆସିଛି। ଏବଂ ଡେଫିନେଟଲି ପ୍ରତ୍ୟେକ ଯେଉଁ ବନରକ୍ଷୀମାନେ ଅଛନ୍ତି, ଇଏ ଯେଉଁ ପର୍ଟିକୁଲାର ବନରକ୍ଷୀ, ଇଏ ଫରେଷ୍ଟ ଗାର୍ଡ, ଇଏ ବହୁତ ଭଲ ଫରେଷ୍ଟ ଗାର୍ଡ ଥିଲା ଏବଂ ମୋ ଟାଇମରେ ମୁଁ ଆଙ୍କୁ ଚୁଜ୍ କରିଥିଲି ଯେ ସେ ଯେଉଁ ଡଗ୍ ସ୍କ୍ୱାଡ୍ ପାଇଁ ତାକୁ 3 ମାସର ଟ୍ରେନିଂ ମୁଁ ଦେଇଥିଲି ବରେଲିରେ। ସେମାନେ 2ଟା ଡଗ୍ ଧରିକି ଆସିକି ଡଗ୍ ସ୍କ୍ୱାଡ୍ ହିସାବରେ କାମ କରୁଥିଲେ। ବର୍ତ୍ତମାନ କିନ୍ତୁ ଏତେ ଭଲ ଫରେଷ୍ଟ ଗାର୍ଡଟି ଗୋଟେ ମାନେ ଚାଲିଯିବା ଅତ୍ୟନ୍ତ ନୈରାଶ୍ୟଜନକ ଆମମାନଙ୍କ ପାଇଁ।
ଆପଣଙ୍କ ସମୟରେ ସିଏ ଏଠି ନିଯୁକ୍ତି ପାଇଥିଲେ, ଆପଣ କହିବା କଥା?
ହଁ, ତାକୁ ଟ୍ରେନିଂ ଦିଆହେଇଥିଲା ଗୋଟେ ଡଗ୍ ସ୍କ୍ୱାଡ୍। ଡଗ୍ ସ୍କ୍ୱାଡ୍ ବି ବହୁତ ସାହାଯ୍ୟ କରେ ପ୍ରୋଟେକ୍ସନରେ।
ଓକେ ଓକେ
ଡଗ୍ ସ୍କ୍ୱାଡ୍ ମଧ୍ୟ ବହୁତ ସାହାଯ୍ୟ କରେ ପୋଚର୍ସ ମାନଙ୍କୁ ପ୍ରିଭେଣ୍ଟ କରିବାରେ, ସେମାନେ କେମିତି ଶିମିଳିପାଳ ଭିତରକୁ ନ ଆସି ପୋଚିଂ କରନ୍ତି। ଡର ଥାଏ ତାଙ୍କର, ଭୟ ଥାଏ ଯେ।
ତେଣୁ ଯୋଉ ବିମଳ କୁମାର ଜେନା, ସେ ଡେଡିକେଟେଡ କାମ କରୁଥିଲେ ଆପଣଙ୍କ ହିସାବରେ?
ନିଶ୍ଚିତ ଭାବରେ ବହୁତ ଡେଡିକେଟେଡ ଥିଲା ଏବଂ ବହୁତ ଭଲ କାମ କରୁଥିଲା। ତେଣୁ ତାର ବିୟୋଗରେ ଆମେ ବହୁତ ବଡ଼ ଗୋଟେ ଆମର ରିସୋର୍ସକୁ ଆମେ ମାନେ ହଜେଇଲୁ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୁଁ ଫେରି ମୋ ସହିତ ଅଛନ୍ତି ପ୍ରକାଶ ଚନ୍ଦ୍ର ଜେନା ଅଛନ୍ତି, ବନ୍ୟଜନ୍ତୁ ବିଶେଷଜ୍ଞ ଆମ ସହିତ। ତ ପ୍ରକାଶ ଜେନା, ବାସ୍ତବରେ ଏଇ ଯେଉଁ ଘଟଣା ଘଟିଲା, ଯାହା କଥା ଆମେ କହୁଛେ, ଯାହାକି ପୂର୍ବତନ କ୍ଷେତ୍ର ନିର୍ଦ୍ଦେଶକ ଶିମିଳିପାଳ ପ୍ରୋଜେକ୍ଟ ଟାଇଗରର ଅନୁପ ନାୟକ କହୁଥିଲେ କି ବାସ୍ତବରେ ସ୍ଥିତିକୁ ମଧ୍ୟ ଆମେ ଦାୟୀ କରିପାରିବା ଏବଂ ସେଠାକାର ବ୍ୟବସ୍ଥା ଯେଉଁ କିଛି ଢିଲା ହେଇଯାଇଛି ହୁଏତ, ସେସବୁ ଦିଗକୁ ଆମେ ଯଦି ନଜର ପକାଇବା, ନିଶ୍ଚୟ ଭାବରେ କୋଉଠି ନା କୋଉଠି ଟିକେ ଅବହେଳା ଫଳରେ ଆଜି ଜଣେ ଏମିତି ଡେଡିକେଟେଡ୍ ଯିଏ ଜଣେ ଥିଲେ ଫରେଷ୍ଟ ଗାର୍ଡ, ତାଙ୍କୁ ତାଙ୍କର ଜୀବନ ହାରିବାକୁ ପଡ଼ିଲା। ବାସ୍ତବରେ ଆପଣଙ୍କ ହିସାବରେ, ଜଣେ ବନ୍ୟଜନ୍ତୁ ବିଶେଷଜ୍ଞ ହିସାବରେ, ଯେଉଁ ଘଟଣା ଘଟିଲା ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟ, ଯାହା ବି କହୁଥିଲେ ସେ ଅନୁପ ନାୟକ କି 50 ବର୍ଷ ଭିତରେ ଏମିତି ଘଟଣା ସାମ୍ନାକୁ ଆସିନା ଯେଉଁଠି ଶିକାରୀମାନେ ଜଣେ ଫରେଷ୍ଟ ଗାର୍ଡଙ୍କୁ ହତ୍ୟା କରୁଛନ୍ତି ବା ଶିକାର କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ, ଶ୍ରୀଯୁକ୍ତ ପ୍ରକାଶ ଜେନା?
ନିଶ୍ଚିତ ଭାବରେ ଅତି ଦୁର୍ଭାଗ୍ୟଜନକ ଘଟଣା। ଯେଉଁ ଫରେଷ୍ଟ ଗାର୍ଡ ବିମଳ ଜେନା ସେଠି
ଶିକାର ହେଲେ।
ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇଲେ, ଅପୂରଣୀୟ କ୍ଷତି, ବିଶେଷ କରି ଜଙ୍ଗଲ ବିଭାଗ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଖାଲି ସେତିକି ନୁହେଁ, ରାଜ୍ୟରେ ତ ଗୋଟେ ଏଭଳି ଏତେ ବଡ଼ ଇସ୍ୟୁ ହେଲା, ଆପଣ ଜାଣିବେ, ଯେଉଁ ଟ୍ୱିଟ୍ କଲେ ଆମର ଭୂପେନ୍ଦ୍ର ଯାଦବ, ଯେ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟର ମନ୍ତ୍ରୀ, ଟ୍ୱିଟ୍ କରିଛନ୍ତି, ତାହେଲେ ସେଇ ଏଥିରୁ ଜଣା ପଡ଼ୁଛି ଯେ ସାରା ଭାରତ ବର୍ଷରେ ଆକୁ ଗୋଟେ ବଡ଼ ଇସ୍ୟୁ ଭାବରେ ନିଆଯାଉଛି। ଆଉ ଗୋଟେ ବହୁତ ବର୍ଷ ପରେ, ଅବଶ୍ୟ 10-12 ବର୍ଷ ତଳେ ନୟାଗଡ଼ ଜିଲ୍ଲାରେ ଏଭଳି ଘଟଣା ଘଟିଥିଲା ରଣପୁର ରେଞ୍ଜରେ, ସେଠି ବନ ବିଭାଗ କର୍ମଚାରୀ ଆକ୍ରମଣ କରି ମାରି ଦେଇଥିଲେ। କିନ୍ତୁ ଶିମିଳିପାଳରେ ବହୁତ ବର୍ଷ ପରେ ଏ ଯେଉଁ ଘଟଣା ଘଟିଲା, ଏଥିରୁ ଗୋଟିଏ ବାର୍ତ୍ତା ଗଲା ଯେ ଶିମିଳିପାଳରେ ଶିକାରୀମାନେ ସକ୍ରିୟ ଅଛନ୍ତି ଆଉ ବହୁ ସଂଖ୍ୟାରେ ସକ୍ରିୟ ଅଛନ୍ତି, ଆଉ ସେମାନେ ସାହସ ବି କରିପାରୁଛନ୍ତି ଯେ ବନ ବିଭାଗର ଗୋଟିଏ କର୍ମଚାରୀକୁ ଗୁଳି କରି ମାରିଦେଲେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଭାନୁବାବୁ ଯେଉଁ କଥା କହିଛନ୍ତି, ଯଦି କ୍ଷେତ୍ର ହଁ, ଯଦି ଭାନୁବାବୁ ଯେଉଁ ଇନଫର୍ମେସନ ଦେଇଛନ୍ତି, ଯଦି ସେ ତାକୁ ଟିକେ ଗମ୍ଭୀରତାର ସହିତ ନେଇଥାନ୍ତେ, ହୁଏତ ଏଇ ଯେଉଁ ବିମଳ ଜେନା ମୃତ୍ୟୁବରଣ କଲା, ହୁଏତ ଏଇଟାକୁ ଆଭଏଡ କରାଯାଇ ପାରିଥାନ୍ତା।
ପୂର୍ବରୁ ଖବର ଦିଆଯାଇଥିଲା, ହଁ, ତେବେ ଆପଣ ଭାବୁଛନ୍ତି ଯଦି ବିମଳ ଜେନା ଭଳି ଜଣେ ଫରେଷ୍ଟ ଗାର୍ଡଙ୍କର ଜୀବନ ଯାଉଛି ବା ତାଙ୍କୁ ହତ୍ୟା କରାଯାଇ ପାରୁଛି ଶିକାରୀମାନଙ୍କ ଦ୍ୱାରା, ଭାବୁଛନ୍ତି ଏମିତି ଅନ୍ୟ ଫରେଷ୍ଟ ଗାର୍ଡ ମାନଙ୍କର ମଧ୍ୟ ଜୀବନ ପ୍ରତି ଆଜିର ଦିନରେ ମଧ୍ୟ ବିପଦ ରହିଛି ସେଠାରେ?
ନାଇଁ, ନିଶ୍ଚିତ ଭାବରେ ବିପଦ ରହିଛି। ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, କ୍ଷେତ୍ର କର୍ମଚାରୀ ଅଛନ୍ତି, ଫରେଷ୍ଟ ଗାର୍ଡ ହୁଅନ୍ତୁ, ଫରେଷ୍ଟର ହୁଅନ୍ତୁ, ଆଉ ଶିମିଳିପାଳ, ସାତକୋଶିଆ ଯେଉଁଠି ସବୁ ପୋଚିଂ ଅଛି, ଯେଉଁଠି ଶିକାରୀମାନେ ସକ୍ରିୟ ଅଛନ୍ତି, ମୋ ମତରେ ଜଙ୍ଗଲ ବିଭାଗ ତରଫରୁ ସେମାନଙ୍କୁ ବନ୍ଧୁକ ଦିଆଯାଉ, ସେମାନଙ୍କୁ ଟ୍ରେନିଂ ଦିଆଯାଉ। ସେମାନଙ୍କ ହାତରେ ଯଦି ବନ୍ଧୁକ ନ ରହିବ, ତାହେଲେ ହୁଏତ ଆଗାମୀ ଦିନରେ ପୁଣି ଶିକାରୀ ସାହସ ପାଇବେ, ପୁଣି ହୁଏତ ସେମାନେ ଲୋକଙ୍କୁ ମାରିବେ। ଖାଲି ଲୋକଙ୍କୁ ମାରିବେନି, ଇନଫର୍ମରକୁ ମଧ୍ୟ ମାରିବେ, ବନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ମାରିବେ। ସେମାନେ ଯେତେବେଳେ ଦେଖିବେ ଯେ ଆମ ଉପରେ ବିପଦ ରହିଛି, ତେଣୁ ତାଙ୍କ ଆଗକୁ ଯିଏ ବି ଆସିବ, ଯଦି ଡିଓଫୋ ବି ତାଙ୍କ ଆଗରେ ଥାନ୍ତେ, ସେ ଡିଓଫୋକୁ ବି ଗୁଳି କରିଥାନ୍ତେ।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଫେରିବି। ମୋ ସହିତ ଅଛନ୍ତି ଅନୁପ ନାୟକ ଅଛନ୍ତି, ଶିମିଳିପାଳ ପ୍ରୋଜେକ୍ଟ ଟାଇଗରର ପୂର୍ବତନ କ୍ଷେତ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅନୁପ ନାୟକ। ବାସ୍ତବରେ ଏଇ ଯେଉଁ ଘଟଣା ଘଟିଲା, ଯେଉଁ କଥା ମଧ୍ୟ କହୁଥିଲେ ପ୍ରକାଶ ଜେନା କି ଯଦି ତାଙ୍କ ପାଖରେ ଇଏ ତ ଜଣେ ଫରେଷ୍ଟ ଗାର୍ଡ ହତ୍ୟା କଲା, ଅନ୍ୟ ଫରେଷ୍ଟ ଗାର୍ଡ ବା ଯେଉଁ ଅନ୍ୟ ବନ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପ୍ରତି ମଧ୍ୟ ବିପଦ ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ଇନଫର୍ମର ଅଛନ୍ତି, ଯେଉଁମାନେ ସୂଚନା ଦେଉଛନ୍ତି, ସେମାନେ ମଧ୍ୟ ବିପଦ ଘେରକୁ ଆସିଯାଇପାରନ୍ତି ଆଗାମୀ ସମୟରେ ଯଦି ଏ କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନ ନିଆଯାଏ ବା କିଛି ବ୍ୟବସ୍ଥା ଗ୍ରହଣ କରାନଯାଏ।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଠିକ୍ କଥା ଯେ ଆମକୁ ଆକ୍ସନ୍ ନେବାକୁ ପଡ଼ିବ। ଏଭଳିଆ ଗୋଟେ ବଡ଼ ଘଟଣା ଘଟିଗଲା, ଏଭଳିଆ ଘଟଣା ଆଗରୁ ଘଟିନଥିଲା ବହୁତ ବର୍ଷ ଧରି। ତେଣୁ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଶୀଘ୍ର ଧରିବାର ଅଛି ଏବଂ ସେମାନଙ୍କୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦେବାର ଅଛି। ସେଇଟା ହେଉଛି ନମ୍ବର 1। ତେଣୁ ଯେଉଁମାନେ ଏମିତି କାମ କରିବେ ତାଙ୍କୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦେବା ଉଚିତ ଏବଂ ତାହା ସମସ୍ତଙ୍କୁ ସମଗ୍ର ବିଶ୍ୱରେ ସେଟା ଖେଳିଯିବା କଥା। ଦ୍ୱିତୀୟରେ ହେଉଛି, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଫରେଷ୍ଟର ବା ଫରେଷ୍ଟ ବାଲା ଯେଉଁମାନେ ସବୁ ଏଇଭଳିଆ ବାୟୋଡାଇଭର୍ସିଟି ରିଚ୍ ଏରିଆରେ ପୋଷ୍ଟିଂ ପାଉଛନ୍ତି, ଜଙ୍ଗଲ ଜନ୍ତୁ, ଜୀବଜନ୍ତୁ ଏମାନଙ୍କର ରକ୍ଷଣାବେକ୍ଷଣ କରୁଛନ୍ତି, ସେମାନେ କେଉଁ ଗୁଣରେ କମ୍ ନୁହନ୍ତି ଆମର ଆର୍ମଡ ଫୋର୍ସେସ୍ ସାଙ୍ଗରେ। ସେମାନେ ଯେମିତି ଆମର ଆର୍ମଡ ଫୋର୍ସେସ୍ ଫ୍ରଣ୍ଟିୟର ଆମର ଜଗୁଛନ୍ତି, ବର୍ଡ଼ର ଜଗୁଛନ୍ତି, ସେମିତି ଏମାନେ ଆମର ବନ୍ୟଜନ୍ତୁ ବା ପ୍ରକୃତିକୁ ଜଗୁଛନ୍ତି, ବହୁତ ବଡ଼ କାମ କରୁଛନ୍ତି ସେମାନେ। ତେଣୁ ସେମାନଙ୍କୁ ପ୍ରପର ଟ୍ରେନିଂ ଦେବା ଦରକାର। ଟ୍ରେନିଂ ସେମାନେ ପାଉଛନ୍ତି, କିନ୍ତୁ ସେ ଟ୍ରେନିଂ ପାଇଁ
ତାଙ୍କ ପାଖରେ ଯେଉଁ ଅଛି, ମାନେ ଆପଣ ନିଜକୁ ସୁରକ୍ଷା ହଉ ବା ଶିକାରୀମାନଙ୍କୁ ସାମ୍ନା କରିବା ପାଇଁ ଯେଉଁ ଦରକାର, ତାହା ସେମାନଙ୍କ ପାଖରେ ସେ ହିସାବରେ ନାହିଁ, ଯାହାଫଳରେ ଆଜି ଏଭଳି ସ୍ଥିତିକୁ ସେମାନେ ସାମ୍ନା କରିବାକୁ ବାଧ୍ୟ ହେଉଛନ୍ତି।
ନାଇଁ, ମୁଁ ଏହା କହିବାକୁ ଚାହୁଁଛି ଯେ ସବୁ ଫରେଷ୍ଟ ଗାର୍ଡ ସମାନ ନୁହନ୍ତି। ଯେଉଁ ଫରେଷ୍ଟ ଗାର୍ଡ ବା ଯେଉଁ ଫରେଷ୍ଟର ବା ଯେଉଁ ଫରେଷ୍ଟ ଅଫିସର ମାନେ ବାୟୋଡାଇଭର୍ସିଟି ରିଚ୍ ଏରିଆ, ଯେଉଁଟା ବହୁତ ପ୍ରବଣତା ଅଛି ଶିକାର ଦୃଷ୍ଟିକୋଣରୁ, ଯଥା ଶିମିଳିପାଳ, ସାତକୋଶିଆ, ଯେଉଁଥିରେ ବନ୍ୟଜନ୍ତୁ ବହୁତ ଅଛନ୍ତି, ଭଲ ଜଙ୍ଗଲ ଅଛି, ସେସବୁ ଅଞ୍ଚଳରେ ତାଙ୍କର ଭଲନେରେବିଲିଟି ବହୁତ ବେଶୀ, ଯେଉଁଠି ଶିକାର ବହୁତ ପ୍ରାଦୁର୍ଭାବ ଅଛି, ସେସବୁ ଅଞ୍ଚଳରେ ତାଙ୍କୁ ଆମେ ଆର୍ମ କରିବା ଦରକାର। ସେମାନେ ଆର୍ମ ଧରିକି ଯିବା ଦରକାର, ତାଙ୍କୁ ଟ୍ରେନିଂ ଦେବା ଦରକାର, କମାଣ୍ଡୋ ଟ୍ରେନିଂ ଦେବା କଥା, କେମିତି ସେମାନଙ୍କ ସାଙ୍ଗେ ଡିଲ୍ କରିବା ପାଇଁ। ଆଉ ଏଇ ଯେଉଁ ଟ୍ରେନିଂ ତ ଦେବେ ଦେବେ, କମାଣ୍ଡୋ କରିବା କଥା, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବଢ଼ିବା କଥା। ଇନଫ୍ରାଷ୍ଟ୍ରକ୍ଚର ମାନେ କିଏ ଜଣେ ସଜେଷ୍ଟ କଲା ଯେ ତାଙ୍କୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ମଧ୍ୟ କେତେ ଗୁଡ଼ିଏ ଜାଗାରେ ମଧ୍ୟ ଦେବା ଦରକାର, ସୋ that ସେମାନେ ନିର୍ଭୟରେ ଯାଇପାରିବେ। ବର୍ତ୍ତମାନ ତ ଗୋଟେ ସେଟବ୍ୟାକ୍ ହେଲା ଆମର, ଯେଉଁ ଏତେ କଷ୍ଟ କରିକି ଆମର ଶିମିଳିପାଳକୁ ସେମାନେ ଜଗୁଥିଲେ, ତାକୁ ବର୍ତ୍ତମାନ ଜଗିବାରେ ନିଶ୍ଚିତ ଭାବରେ ଟିକେ ସେଟବ୍ୟାକ୍ ହେବ।
ନିଶ୍ଚୟ ଆପଣ ଭାବୁଛନ୍ତି ନିଶ୍ଚୟ ଯେଉଁ ଅନ୍ୟ ବନ୍ୟ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଏବେ ଟିକେ ପଛଘୁଞ୍ଚା ନିଶ୍ଚୟ ଦେବେ। ସେମାନେ ଯେଉଁ ହିସାବରେ ଡେଡିକେଟେଡଲି କାମ କରୁଥିଲେ ଶିକାରୀମାନଙ୍କୁ ଏଥିରୁ ଦୂରେଇ ରଖିବା ପାଇଁ ବା ଶିକାରୀମାନଙ୍କୁ ସାମ୍ନା କରିବା ପାଇଁ, ସେମାନେ ମଧ୍ୟ ଏବେ ଭୟ କରିବେ।
ନିଶ୍ଚିତ।
ଯଦି ତାଙ୍କର ସୁରକ୍ଷା ଦିଗରେ ସେତିକି ଯଦି ବନ ବିଭାଗ ପଦକ୍ଷେପ ନ ନିଏ, ସେମାନେ ମଧ୍ୟ ଆଗକୁ ଆଉ ଏତେ ଆସିବେ ନାହିଁ ନିଜ ଜୀବନକୁ ଦୃଷ୍ଟିରେ ରଖିକି।
ତେଣୁ ଏଇଟା ନିହାତି ଅତି ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁଠି ପୋଚିଂ ପ୍ରବଣତା ଅଛି, ଯେଉଁଠି ପୋଚିଂ ହେଉଛି, ସେଠି ଆମକୁ ଆର୍ମଡ ମାନେ ଫରେଷ୍ଟ ଗାର୍ଡମାନଙ୍କୁ ଆର୍ମଡ କରିବା ଦରକାର, ଅସ୍ତ୍ରଶସ୍ତ୍ର ଯୋଗାଇବା ଦରକାର, ରାଇଟ୍ ଟୁ ସେଲ୍ଫ ଡିଫେନ୍ସରେ ସେମାନେ ଫାୟାର ଓପନ୍ କରିବା କଥା ଏବଂ ତାକୁ ମଧ୍ୟ ଏତେ ବଡ଼ ଇସ୍ୟୁ କରିବା କଥା ନୁହେଁ, କାରଣ ସେମାନେ ଆମର ଗ୍ରୀନ୍ ୱାରିୟର୍ସ, ଇକୋଲୋଜିକାଲ ୱାରିୟର୍ସ, ସେମାନେ ଆମର ବହୁତ ବଡ଼ କାମ କରୁଛନ୍ତି।
ନିଶ୍ଚୟ ଭାବରେ।
ତେଣୁ ତାଙ୍କୁ ଆର୍ମସ୍ ପ୍ରୋଭାଇଡ଼ କରିବା କଥା, ତାଙ୍କୁ power to shoot on self defence ମଧ୍ୟ ସେଇଟା ତାଙ୍କର ଅଛି, ସେମାନେ ବି ଦେବା କଥା। ଦେଖନ୍ତୁ କାଜିରଙ୍ଗାରେ ରାଇନୋ ପୋଚିଂ ବହୁତ ଜୋରରେ ହେଉଥିଲା, ସେଥିରେ ତାଙ୍କ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଦେଲା ସୁଟ୍ ଆଟ୍ ସାଇଟ୍ କ୍ୱାର୍ଟର୍ସ, ପୋଚର୍ସ ଦେଖିଲା ମାନେ ଗୁଳି ମାର। 2015, 16, 17 କଥା କହୁଛି। ତେଣୁ ସେ ସମୟରେ ବହୁତ ଲୋକଙ୍କୁ ମଧ୍ୟ ଗୁଳିରେ, ବହୁତ ଲୋକ ଗୁଳିରେ ମଲେ।
ଆପଣ କହୁଛନ୍ତି ଆଇନରେ ମଧ୍ୟ ସଂଶୋଧନ ଆଣିବା ଦରକାର, ଏଭଳି କିଛି କଡ଼ା ନିୟମ କରିବା କଥା, ଯଦି ଶିକାରୀଙ୍କୁ ଦେଖୁଛନ୍ତି ସିଧାସଳଖ ମାରିଦେବା।
ନିହାତି। ନା, ସେଇଟା ମୁଁ କହୁନାହିଁ, ସେଇଟା ନିହାତି ଠିକ ନୁହେଁ, କିନ୍ତୁ ଭୟ ସୃଷ୍ଟି କରିବା ପାଇଁ ଯାହା କରିବା କଥା, ଜଙ୍ଗଲ ବିଭାଗର ଯେଉଁ ଫରେଷ୍ଟ ଗାର୍ଡ ହଉ, ଫରେଷ୍ଟର ହଉ ବା ରେଞ୍ଜ ଅଫିସର ହଉ, ଯେଉଁମାନେ ଏଇ ଯେ ସେନ୍ସିଟିଭ ଏରିଆରେ କାମ କରୁଛନ୍ତି, ତାଙ୍କୁ ସେ ପାୱାର ଦେବାର ନିହାତି ଆବଶ୍ୟକତା ଆଜି ଆସିଛି।
ଭୟ ସୃଷ୍ଟି ହେବ ଶିକାରୀଙ୍କ ମନରେ। ନିଶ୍ଚୟ ଭାବରେ ମୁଁ ପୁଣି ଫେରିବି, ପ୍ରକାଶ ଜେନା ମୋ ସହିତ ଅଛନ୍ତି ବନ୍ୟଜନ୍ତୁ ବିଶେଷଜ୍ଞ। ସେ ପ୍ରକାଶ ଜେନା, ବାସ୍ତବରେ ଏଇ ଯୋଉ ଆର୍ମ କଥା କୁହାଯାଉଛି, ସେମାନେ କେବଳ ଗୋଟେ ବାଡ଼ି ଧରିବା, ଠେଙ୍ଗା ଧରିକି ଶିକାରୀଙ୍କୁ ମୁକାବିଲା କରିବେ ନାହିଁ। ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର ମଧ୍ୟ ଏକୁ ଗୁରୁତର ସହ ବିଚାରକୁ ନେଇଛନ୍ତି ଏ ଘଟଣାକୁ, କାରଣ କେନ୍ଦ୍ର ମନ୍ତ୍ରୀ ଟ୍ୱିଟ୍ ମଧ୍ୟ କରିଛନ୍ତି, ନିଜର ଶୋକ ଜଣାଇଛନ୍ତି ଏବଂ ଏହାକୁ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ବୋଲି ମଧ୍ୟ ସେ ଅଭିହିତ କରିଛନ୍ତି। ବାସ୍ତବରେ ଏବେ ଯେହେତୁ ଭାବୁଛନ୍ତି କେନ୍ଦ୍ର ସରକାର ଏ ଘଟଣା ଜାଣିବା ପରେ ହୁଏତ କିଛି ପଦକ୍ଷେପ ନେଇପାରନ୍ତି, ତେଣୁ ଯାହା ଶିମିଳିପାଳ ପ୍ରୋଜେକ୍ଟ ଟାଇଗରର ପୂର୍ବତନ କ୍ଷେତ୍ର ନିର୍ଦ୍ଦେଶକ ଅନୁପ ନାୟକ ଯାହା କହୁଛନ୍ତି, ଆପଣ ଭାବୁଛନ୍ତି ତାଙ୍କୁ ମଧ୍ୟ ସେ ହିସାବରେ ଆର୍ମ କରିବାକୁ ଦରକାର ନିଶ୍ଚୟ ଭାବରେ, ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଲାଣି ଆଜିର ଦିନରେ?
ନାଇଁ, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଲା, ଅତି କମରେ 4-5 ବର୍ଷ ତ ସେଠି ଡିପାର୍ଟମେଣ୍ଟର ଯେଉଁ ରହିଲେ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି, ବ୍ୟାକଫୁଟକୁ ଆମେ ଆସିଗଲେ।
ନିଶ୍ଚୟ।
ବର୍ତ୍ତମାନ 4-5 ବର୍ଷ ପର୍ଯ୍ୟନ୍ତ ଭୟ ନିଶ୍ଚିତ ଭାବରେ ଭୟର ବାତାବରଣ ସୃଷ୍ଟି ହେଇଛି।
ସେମାନେ ଭୟ ନିଶ୍ଚୟ କରିବେ।
ଯେଉଁମାନେ ଶିକାରୀମାନଙ୍କୁ ମୁକାବିଲା କରୁଥିଲେ, ସେମାନେ ବର୍ତ୍ତମାନ ତାଙ୍କର ଭୟ ରହିବ ଯେ ଆମକୁ କାଳେ ଗୁଳି କରିଦେବେ କି, ଆମକୁ କାଳେ ମାରିଦେବେ କି, ଆମକୁ କାଳେ ହାଣିଦେବେ କି, ଏଇଭଳି ଗୋଟେ ଭୟ ରହିବ।
ନିଶ୍ଚୟ। ହଁ।
ଖାଲି ସେତିକି ନୁହେଁ, ଯେଉଁମାନେ ଭଲ VSS, ଯେଉଁମାନେ ଭଲ କନଜରଭେସନିଷ୍ଟ, ତାଙ୍କର ବି ଗୋଟେ ଭୟ ଏଣିକି ଆସିଯିବ, ଆମକୁ କାଳେ ଶିକାରୀ ଦେଖିଲେ ଆମକୁ ମାରିବେ କି, ଆକ୍ରମଣ କରିବେ କି। ତେଣୁ ସେଇଭଳି ସ୍ଥିତିରୁ ମୁକୁଳିବା ପାଇଁ ଓଡ଼ିଶା ସରକାର, ଭାରତ ସରକାର କ'ଣ ଯୋଜନା କରିବ ସେ କଥା ଛାଡ଼ନ୍ତୁ, କିନ୍ତୁ ଓଡ଼ିଶା ସରକାର ନିଜ ତରଫରୁ ସ୍ପେସିଆଲି ଗୋଟେ ଫରେଷ୍ଟ ଫୋର୍ସ ରହୁ, ଫରେଷ୍ଟ ପ୍ରୋଟେକ୍ସନ ଫୋର୍ସ ରହୁ, ଶିମିଳିପାଳ ସାତକୋଶିଆ ଯେଉଁଠି ପୋଚିଂ ଅଧିକ ହେଉଛି, ଯେଉଁଠି ଶିକାରୀମାନେ ବହୁତ ଆକ୍ଟିଭ ଅଛନ୍ତି, ସେ ଅଞ୍ଚଳରେ ମୁତୟନ କରାଯାଉ।
ହଁ। ଓକେ। ହଁ।
ଆଉ ଯେଉଁଠି ସନ୍ଦିଗ୍ଧ ଶିକାରୀ ସେମାନେ ଅନୁଭବ କରିବେ ଯେ ଏମାନେ ଶିକାର ପାଇଁ ଆସିଛନ୍ତି, ବନ୍ୟଜନ୍ତୁ ଶିକାର ପାଇଁ, ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ।
ଓକେ।
ଯଦି ଏଇଭଳି 4-5ଟି ଇସ୍ୟୁ ହେଇଯିବ ଯେ ଶିକାରୀମାନଙ୍କୁ ଗୁଳି କରି ମରାଯାଉଛି, ତାହେଲେ ତାଙ୍କର ଯେଉଁ ସାହସ ପୁଣି ଫେରି ପାଇବ।
ନିଶ୍ଚୟ ଭାବରେ।
ନହେଲେ ଆମେ 4-5 ବର୍ଷ ଭିତରେ ଏଇ ଯେଉଁ ଭୟର ବାତାବରଣରୁ ମୁକୁଳି ପାରିବା ନାହିଁ।
ହଁ। ଓକେ, ମୁଁ ପୁଣି ଥରେ ଯିବି, ଅନୁପ ନାୟକ ମୋ ସହିତ ଅଛନ୍ତି, ଶିମିଳିପାଳ ପ୍ରୋଜେକ୍ଟ ଟାଇଗରର ପୂର୍ବତନ କ୍ଷେତ୍ର ନିର୍ଦ୍ଦେଶକ। ସହିତ ଅନୁପ ନାୟକ, ବାସ୍ତବରେ ଆମେ ଦେଖିଛେ ରାଜ୍ୟ ସରକାର ମଧ୍ୟ ହୋମ୍ ଡିପାର୍ଟମେଣ୍ଟ ଅଧୀନରେ ଇଣ୍ଡଷ୍ଟ୍ରିଆଲ ଫୋର୍ସ ମଧ୍ୟ ରଖାଯାଇଛି, ବିଭିନ୍ନ ଫୋର୍ସ ରଖାଯାଇଛି। ଆପଣ ଭାବୁଛନ୍ତି ବର୍ତ୍ତମାନ ଗୋଟେ ଫରେଷ୍ଟ ପାଇଁ ମଧ୍ୟ ଗୋଟେ ଫୋର୍ସ କରିବା ଦରକାର, ଗୋଟେ ସ୍ୱତନ୍ତ୍ର ଭାବରେ ସେଭଳି କିଛି ପୋଲିସକୁ ମଧ୍ୟ ଏ କ୍ଷେତ୍ରରେ ନିୟୋଜିତ କରିବାର ଆବଶ୍ୟକତା ଆସୁଛି ବର୍ତ୍ତମାନ ସମୟରେ, ଯେଉଁ ସ୍ଥିତି ଏବେ ସାମ୍ନାକୁ ଆସିଲାଣି?
NTCA rule ଅନୁସାରେ, NTCA guideline ଅନୁସାରେ ସ୍ପେଶାଲ ଟାଇଗର ପ୍ରୋଟେକ୍ସନ ଫୋର୍ସ କରିବାର ନିୟମ ଅଛି।
Okay.
Special tiger protection force ସେଇଟା ଆଇଦର ଫରେଷ୍ଟ ଗାର୍ଡଙ୍କୁ ନିଯୁକ୍ତି ଦିଆଯାଇପାରିବ, ନହେଲେ ପୋଲିସ ବାଲାଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇପାରିବ।
ହଁ।
ତେଣୁ ଏଇଟା ପ୍ରଥମେ ଆରମ୍ଭ ହେଇଥିଲା ମହାରାଷ୍ଟ୍ରରେ, ତାପରେ ଦ୍ୱିତୀୟ ଆମର ଓଡ଼ିଶାରେ ଆରମ୍ଭ ହେଇଥିଲା। ଯେଉଁ STPF କଥା କହୁଛି, 112 ଜଣ ଷ୍ଟାଫ୍ ସେଥିରେ ରହିପାରିବେ।
ଓକେ।
ତେଣୁ ଆର ଏଇ ଯେଉଁ ଫର୍ମେସନର ଯେଉଁ ନୋଟିଫିକେସନ ବାହାର କରିଥିଲା NTCA, ତାର ମୂଳ ଉଦ୍ଦେଶ୍ୟ ହେଲା ଯେ ଏଇଭଳିଆ ଗୋଟେ ଆର୍ମଡ ଟିମ୍ ରହିଲେ ସେମାନେ ବିଭିନ୍ନ ଜାଗାରେ ପୁଣି ରହିବେ।
ହଁ।
112 ମାନେ 30 30 40 40 40, ତିନିଟି ଜାଗାରେ, ଇମ୍ପୋର୍ଟାଣ୍ଟ ଜାଗାରେ, ଯେଉଁଟା ଭଲନେରେବଲ୍ ଜାଗାରେ, ଯେଉଁଠିକି ସେମାନେ ଷ୍ଟେସନ ହେଇକି ରହିବେ।
ହଁ।
ଯେଉଁଫଳରେ କି ଟିକେ ଇନଫର୍ମେସନ୍ ଆସିଲା ମାନେ ସେମାନେ ସଦଳେ ବଦଳେ ଆର୍ମ ସହିତ ଯାଇ ସେଠି ପହଞ୍ଚିଯିବେ। ଏଇ ଜିନିଷଟି ବୋଧେ ଆମେ କରିପାରିଲୁ ନାହିଁ, ଯାହାଫଳରେ କି ଏ ଘଟଣା ଘଟିଲା।
ଏବେ ସୁଦ୍ଧା ଏହା ହେଇପାରି ନାହିଁ ଆପଣଙ୍କ ହିସାବରେ?
STPF ତ ଗଠନ କରାଯାଇଥିଲା।
ହଁ,
STTFରେ 112 ମଧ୍ୟରୁ 90 ଜଣ ଫରେଷ୍ଟ ଗାର୍ଡ, ଆମେ ଫରେଷ୍ଟ ଗାର୍ଡକୁ ଆମେ ନିଯୁକ୍ତି ଦେଇଥିଲୁ, ଫରେଷ୍ଟ ଗାର୍ଡକୁ ଟ୍ରେନିଂ ଦେଇଥିଲୁ ଇନିସିଆଲି। ତେଣୁ ତାକୁ ବାରମ୍ବାର ଟ୍ରେନିଂ ଦେବା ଦରକାର ଥିଲା। ତାଙ୍କୁ ଆର୍ମଡ ମଧ୍ୟ କରିବାର ଯୋଜନା ଥିଲା, କିନ୍ତୁ ଆର୍ମଡ ବୋଧେ ଏପର୍ଯ୍ୟନ୍ତ କରାହେଇଛି ନା ନାହିଁ ମୋର ଆଇଡ଼ିଆ ନାହିଁ। କିନ୍ତୁ ଆର୍ମଡ କରିବାର ଅଛି, ତାଙ୍କୁ ଟ୍ରେନିଂ ଦେବାର ଅଛି, ତାଙ୍କୁ ପୋଷ୍ଟିଂ କରିବାର ଅଛି ତିନିଟି ଜାଗାରେ, ଯେଉଁ ଜାଗାରେ କି ଟିକେ ଖବର ପାଇଲା ମାନେ ସେମାନେ ସେ ଜାଗାକୁ ସଦଳ ବଦଳ ଆର୍ମଡ ହେଇକି ଯାଇକି ପହଞ୍ଚି ପାରିବେ। କାରଣ ପୋଲିସ ତଳୁ ଆସିକି ଉପରେ ପହଞ୍ଚୁ ପହଞ୍ଚୁ ତାଙ୍କୁ ବହୁତ ସମୟ ଲାଗିବ। ଶିମିଳିପାଳର ଭୌଗୋଳିକ ସ୍ଥିତି ଏମିତି ଯେ ସେଠି ଇମିଡ଼ିଏଟଲି ପୋଲିସ ଆସିପାରିବ ନାହିଁ କିମ୍ବା ଷ୍ଟାଫ୍ ଆସି ପହଞ୍ଚି ପାରିବନି। ସେଇଠି ଯେଉଁମାନେ ପ୍ରୋଟେକ୍ସନ୍ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ, ତେଣୁ ସେଇ ଉଦ୍ଦେଶ୍ୟ ରଖି STPF ଗଠନ କରାଯାଇଥିଲା। ସେଇ STPFକୁ ସୁଦୃଢ଼ କରିବାର ଅଛି, ଅଲରେଡ଼ି ଗଠନ ହେଇସାରିଛି, ତାକୁ ଟ୍ରେନିଂ ଦେବାର ଅଛି, ତାକୁ ଇନିସିଏଟିଭ୍ ନେଇ ପୋଲିସମାନଙ୍କ ଦ୍ୱାରା ବା ଆର୍ମ ଫୋର୍ସେସ୍ ଦ୍ୱାରା ତାକୁ ଟ୍ରେନିଂ ଦେଇ ଆର୍ମଡ କଲେ ହୁଏତ କିଛିଟା ସୁଧାର ଆସିବ, ଏଥିରେ ସନ୍ଦେହ ନାହିଁ।
ତାହେଲେ ଆପଣ ଭାବୁଛନ୍ତି ଯେଉଁ କଥା ସେଠାର ଯିଏ ଥିଲେ ତତ୍ତ୍ୱାବଧାରକ ଥିଲେ ମିତ୍ରଭାନୁ ଯାହା କହୁଥିଲେ କି ସେ ଅବଗତ କରାଇଥିଲେ ଶିମିଳିପାଳର କର୍ତ୍ତୃପକ୍ଷ, କିନ୍ତୁ ସେମାନେ ଗୁରୁତ୍ୱ ଦେଇନଥିଲେ। ଆପଣ ଯେଉଁ କଥା କହୁଛନ୍ତି ଯେଉଁ STF ଯେଉଁ 120 ଜଣିଆ ଟିମ୍, 40 ଜଣିଆ ଟିମ୍ ତିନିଟି ଜାଗାରେ ଥାଆନ୍ତେ ଏବଂ ସେମାନେ ଯଦି କିଛି ଖବର ପାଇବେ ତେବେ ନିଶ୍ଚୟ ଭାବରେ ସେମାନେ ପଦକ୍ଷେପ ନେବେ।
STPF
ତେଣୁ ସେଭଳି ଟିମ୍ ବର୍ତ୍ତମାନ କାମ କରୁନାହିଁ ବୋଲି ବୋଧହୁଏ ଆମେ ଅନୁମାନ କରିପାରିବା ଏହାଦ୍ୱାରା।
ମୋର ଏ ବିଷୟରେ ମୁଁ ଅବଗତ ନାହିଁ, କିନ୍ତୁ ଡେଫିନେଟଲି ସେମାନେ ଯଦି ବା କାମ କରୁଛନ୍ତି ତାହେଲେ ସେମାନେ ଏଇଭଳିଆ ସ୍ଥିତିରେ ତିନିଟି ଇମ୍ପୋର୍ଟାଣ୍ଟ ଜାଗାରେ ଷ୍ଟେସନ ହେଇନାହାନ୍ତି, ଆଉ ସେମାନଙ୍କୁ ଇନଫର୍ମେସନ୍ ମଧ୍ୟ ପାଇଥିଲେ ତ ହେଇଥିଲେ ସେମାନେ ବି ପହଞ୍ଚି ପାରିଥାନ୍ତେ।
ହଁ ହଁ ହଁ, ଠିକରେ ପାସ୍ କରାଯାଇ ନାହିଁ। ହଁ ହଁ
ତେଣୁ ଏଇଟା ଗୋଟେ ଜିନିଷ କରିବାର ଅଛି, ତାକୁ ରିକ୍ରୁଟମେଣ୍ଟ କରିବାର ଅଛି, ତାକୁ ଟ୍ରେନିଂ ଦେବାର ଅଛି।
ହୁଁ
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ କହିଲେ ଯେ ଭାନୁବାବୁ କହିଲେ ଯେ ଭାନୁବାବୁ ଇନଫର୍ମେସନ୍ ଦେଲେ କିନ୍ତୁ ଶିମିଳିପାଳ ଟାଇଗର କର୍ତ୍ତୃପକ୍ଷ ତା ଉପରେ ଆକ୍ସନ୍ ନେଲେ ନାହିଁ।
ହଁ ହଁ
ଏଇଟା ଗୋଟେ ବହୁତ ବଡ଼ ଜିନିଷ, because ଆମର ଶିମିଳିପାଳରେ ବିଭିନ୍ନ ଆଡ଼ୁ ଖବର ଆସେ।
ଓକେ
ଭାନୁବାବୁ ଗୋଟେ ସୋର୍ସ, ସେମିତି ଆଉ ବହୁତ ସୋର୍ସ ଅଛି ଯେଉଁମାନଙ୍କ ପାଖରୁ ଖବର ଆସେ। ତେଣୁ ଖବର ବହୁତ ଆସେ, ସେଥିରୁ କିଛି ଖବର ସତ ଥାଏ, କିଛି ଖବର ମିଛ ମଧ୍ୟ ପରିଣତ ହୁଏ।
ଓକେ
କିନ୍ତୁ ତା ମାନେ ନୁହେଁ ଯେ ଆମେ ଆମର ଲୋଅର ଗାର୍ଡକୁ ଲୋଅର କରିଦେବା। ଆମେ ତାକୁ ଏମିତି ମିଛ ଖବରରେ ମଧ୍ୟ ଆକ୍ସନ୍ ନେବା ପାଇଁ ପ୍ରସ୍ତୁତ ଥିବା ଦରକାର, ସୋ that ଆମର ପ୍ରିପେୟାର୍ଡନେସ୍ ରହିବ।
ହଁ
ଏଟା ଡିଫିକଲ୍ଟ, ମାନେ ଶିମିଳିପାଳରେ କାମ କରିବା ବହୁତ କଷ୍ଟ।
ହଁ
ଶିମିଳିପାଳରେ ଯେଉଁମାନେ କାମ କରୁଛନ୍ତି ସେମାନେ ବହୁତ କଷ୍ଟ କରୁଛନ୍ତି, ତାଙ୍କୁ ବହୁତ ଅସୁବିଧା ଏଥିରେ। ଟପୋଗ୍ରାଫି ହଉ, ଏତେ ଗାଁ ଲୋକ, ଏତେ ଶିକାରୀ, ଏତେ, ତେଣୁ ତାଙ୍କୁ ରକ୍ଷା କରିବା ପାଇଁ, ତାକୁ ଟ୍ୟାକଲ୍ କରିବା ପାଇଁ ହେଲେ ସମସ୍ତେ ମିଳିମିଶି କାମ କରିବାର ଅଛି।
ହୁଁ
ଜନସାଧାରଣ, ଗାଁ ଲୋକ, ଆଉ ପର୍ଟିକୁଲାରଲି ଏଇ ଯେଉଁ ଲୋକାଲ NGO ଯେଉଁ ସବୁ କରଞ୍ଜିଆ, ରାଇରଙ୍ଗପୁର, ଛୋଟ ଛୋଟ ଉଦଳା, ବିଭିନ୍ନ ଜାଗାରେ ଲୋକାଲ NGO ଅଛନ୍ତି, ସେମାନେ ମଧ୍ୟ they can play a very important role.
ହୁଁ Okay,
ତାଙ୍କୁ ମଧ୍ୟ ଟ୍ୟାପିନ୍ କରିବା କଥା। ଲୋକାଲ ଗାଁର ମଧ୍ୟ ବହୁତ ଭଲ ଲୋକ ଅଛନ୍ତି, ସେମାନେ ବି ଚାହୁଁଛନ୍ତି ଭଲ ସମନ୍ୱୟ ରଖି ଭଲ କାମ କରିବା ପାଇଁ, ତାଙ୍କୁ ମଧ୍ୟ।
ନିଶ୍ଚୟ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି ଏବଂ ଯାହା ସୂଚନା ରହିଛି, ଯେଉଁ ତିନି ଜଣଙ୍କୁ ପୋଲିସ ଗିରଫ କରିଛି ସେମାନେ ହେଉଛନ୍ତି ସେଇ ପାଖର ବାଙ୍ଗିରିପୋଷି ବ୍ଲକ ବଡ଼ଗାଁ ଅଞ୍ଚଳର ଚନ୍ଦନ ଦେଓଗାମ ଯାହାର ବୟସ 18 ବର୍ଷ, ରାମ ପିଙ୍ଗୁଆ 35 ବର୍ଷ, ଲକ୍ଷ୍ମଣ ପିଙ୍ଗୁଆ ଯାହାର ବୟସ 30 ବର୍ଷ। ତାଙ୍କୁ ପୋଲିସ ଉଠାଇ ଆଣିଛି ଏବଂ ତାଙ୍କଠାରୁ ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି ଏବଂ ପୋଲିସ ସେମାନଙ୍କୁ ଉଠେଇ ଆଣିଛି ଏବଂ ସେମାନେ ଅଭିଯୁକ୍ତ ବୋଲି ମଧ୍ୟ ଯାହା ପୋଲିସ। ତେଣୁ ପାଖ ଗାଁ ଲୋକମାନେ ଇନଭଲ୍ଭ ଅଛନ୍ତି ଏଭଳି ଘଟଣା ଘଟାଇବାରେ।
ନାଇଁ, ମୁଁ ଏଇଠି କହିବି ଗୋଟେ କଥା ଯେ ବନ୍ଧୁକ ସେ ସବୁ ଇଲିଗାଲ ବନ୍ଧୁକ, ସେମାନେ ସବୁ ଦେଶୀ ବନ୍ଧୁକ ଯାହାର ଭ୍ୟାଲିଡିଟି ନଥିବ, ଲିଗାଲି ସେମାନେ ରଖିବା କଥା ନୁହେଁ।
ହଁ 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 ହଁ,
ତେଣୁ ବର୍ତ୍ତମାନ ଆମର ପ୍ରଥମ ଜିନିଷ ହେଉଛି ଯେ ଶିମିଳିପାଳ ଅଞ୍ଚଳର 10 କିଲୋମିଟର ପରିବୃତ ଯେତେ ଇଲିଗାଲ ବନ୍ଧୁକ ସବୁ ଅଛି ତାକୁ ଚିହ୍ନଟ କରି ରେଡ୍ କରି ସେସବୁ ଜିନିଷକୁ ଆମେ ଧରିବାର ଅଛି। ପୋଲିସ ସାଙ୍ଗେ ସମନ୍ୱୟ ରଖିବାର ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗେ ସମନ୍ୱୟ ରଖିକି ଏଇ ଜିନିଷ ଗୋଟେ ପ୍ରଥମ ଜିନିଷ ଯେ ଆମେ ଯେତେ ଇଲିଗାଲ ୱେପନ୍ ସବୁ ଅଛି ଶିମିଳିପାଳ ଆଖପାଖ ଅଞ୍ଚଳରେ ଆଉ ଶିମିଳିପାଳ ଭିତରେ ଥିବା ଗାଁ ଅଞ୍ଚଳରେ ତାକୁ ସବୁ ବାହାର କରିବା ଦରକାର।
ତ ରେଗୁଲାର ଚେକ୍ କରାଯିବା ଆବଶ୍ୟକତା ସେ ଗାଁ ଗୁଡ଼ିକ ଉପରେ।
କାରଣ ଯେତେ ଲିଗାଲ ଆମର ଆର୍ମସ୍ ଅଛି ସେଗୁଡ଼ା ସବୁ କଲେକ୍ଟର ପାଖରେ ଲିଷ୍ଟ ଅଛି, ସେଇ ଲିଷ୍ଟ ଛଡ଼ା ବାକି ଯେତେ ଇଲିଗାଲ ଆର୍ମସ୍ ଅଛି ତାର ଲିଷ୍ଟ ନଥାଏ।
ହଁ ହଁ,
ତେଣୁ ଯେତେବେଳେ ରେଡ୍ କରାଯାଏ, ରେଡ୍ କରିକି ଆର୍ମସ୍ ଆଣ୍ଡ ଆମୁନେସନ୍ ଆମେ ଯେତେବେଳେ ଧରୁ, ସେଇଟା ଯଦି ଇଲିଗାଲ ହେଇଥିବ ସିଜ୍ ହେଇଯିବ, ତାଙ୍କ ନାଁରେ ଆର୍ମସ ଆକ୍ଟ ଅନୁସାରେ କେସ୍ ବି ହେଇଯିବ।
କେସ୍ ହେଇଯିବ,
ତେଣୁ ଏଭଳିଆ ଜିନିଷ ବି ବାରମ୍ବାର କରିବା ଦରକାର। ତା ପାଇଁ ସମନ୍ୱୟ ଦରକାର ରେଭିନ୍ୟୁ ଡିପାର୍ଟମେଣ୍ଟ ଆଣ୍ଡ କଲେକ୍ଟରଙ୍କ ପୋଲିସ ସାଙ୍ଗରେ। ତେଣୁ ଏଇଟା ମଧ୍ୟ ଗୋଟେ ଆବଶ୍ୟକତା ଅଛି ଯେଉଁଟାକି ଆଗରୁ କେବେ କରାହେଇ ନଥାଇପାରେ।
ନିଶ୍ଚୟ, ଏଇଟା ଗୁରୁତ୍ୱପୂର୍ଣ୍ଣ ଦିଗ। ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
ତେଣୁ
ମୁଁ ଫେରି ପୁଣି ଥରେ ପ୍ରକାଶ ଜେନା ମୋ ସହିତ ଅଛନ୍ତି, ବନ୍ୟଜନ୍ତୁ ବିଶେଷଜ୍ଞ ପ୍ରକାଶ ଜେନା। ବାସ୍ତବରେ ଏଇ ଯେଉଁ ଦିଗ, ଯେହେତୁ ପାଖ ଗାଁର ଲୋକମାନେ ହିଁ ଏଥିରେ ଇନଭଲ୍ଭ ଅଛନ୍ତି, ବାଙ୍ଗିରିପୋଷି ପାଖ ବ୍ଲକର ବଡ଼ଗାଁ ଅଞ୍ଚଳର 3 ଜଣଙ୍କୁ ପୋଲିସ ଉଠେଇ ଆଣିଛି ଏବଂ ସେମାନେ ଅଭିଯୁକ୍ତ ବୋଲି ଯାହା ପୋଲିସ କହୁଛି, ଏବଂ ଯେଉଁ କଥା ଅନୁପ ନାୟକ କହୁଥିଲେ କି ସେଇ ପାଖ ଗାଁ ଗୁଡ଼ାକର ମଧ୍ୟ ଏଇ ୱେପନ୍ ଗୁଡ଼ିକୁ ମଧ୍ୟ ସିଜ୍ କରିବା ଦରକାର ଅଛି, ମାନେ ଯେଉଁମାନେ ଦେଶୀ ବନ୍ଧୁକ ରଖିଛନ୍ତି ଘରେ, ଏସବୁ ଯଦି ରେଗୁଲାର ବେସିସ୍ରେ ରେଡ୍ କରାଯାଇ ପାରନ୍ତା ତେବେ ନିଶ୍ଚୟ ଭାବରେ ସେମାନେ ଘରେ ହିଁ ଶିକାରୀମାନେ ତାଙ୍କର ବନ୍ଧୁକ ରଖିଥାନ୍ତି ଏବଂ ସେମାନଙ୍କ ଯୋଗୁଁ ହିଁ ଏ ଘଟଣା ଘଟିଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ସେଇ ହିସାବରେ ଶିମିଳିପାଳ ଅଭୟାରଣ୍ୟ ହେଉ ବା ଯେଉଁ ବନ ଅଧିକାରୀମାନେ, ସେମାନେ ଏ କ୍ଷେତ୍ରରୁ ମଧ୍ୟ ଗୁରୁତ୍ୱ ଦେବା ଦରକାର ପୋଲିସ ପ୍ରଶାସନ ସହ ମିଳିତ ଉଦ୍ୟମରେ।
ନା, ନିହାତି ଭାବରେ ଦେଖନ୍ତୁ, ଯାହାକୁ ସବୁ ବନ୍ଧୁକ ଲାଇସେନ୍ସ ଦିଆଯାଉଛି ଜିଲ୍ଲାରେ, ଜିଲ୍ଲା ପ୍ରଶାସନ ପାଖରେ ବହୁତ କଲେକ୍ଟର, ଏସ୍ପି ତାଙ୍କ ପାଖରେ ଲିଷ୍ଟ ଅଛି।
ହଁ ହଁ ହଁ
କାରଣ ଏସ୍ପିଙ୍କ ରେକମେଣ୍ଡେସନରେ ହିଁ କଲେକ୍ଟରଙ୍କ ଅଫିସରୁ ହିଁ ତାଙ୍କୁ ଦିଆଯାଏ ଲାଇସେନ୍ସ। ତେଣୁ ଜିଲ୍ଲାରେ କେତେ ଲୋକଙ୍କୁ ଦିଆଯାଇଛି ଏବଂ ପୋଲିସ ବିଭାଗ ଗୋଟି ଗୋଟି ଯାଞ୍ଚ କରିବା ମଧ୍ୟ ଦରକାର। ପ୍ରତିଟି ଥାନା ଅଧିକାରୀ ଯାଇ କାହା ପାଖରେ ଲାଇସେନ୍ସ, କେଉଁଭଳି ଲୋକ ପାଇଛନ୍ତି, ହୁଏତ ଏଭଳି ଲୋକ ପାଇଥିବେ ଯେଉଁମାନେ ଏଇଭଳି କିଛି ଶିକାର ବି ପାଇଥାଇ ପାରନ୍ତି, ଯେଉଁଟା ଖବର ନଥିବ ପୋଲିସ ପାଖରେ, ଥାନା ପାଖରେ, ସେଇଟା ଯାଞ୍ଚ ହେବା ଦରକାର। ଯେଉଁଠି ଥାନାର କି ପୋଲିସ କର୍ମଚାରୀଙ୍କର ସନ୍ଦେହ ଆସିବ, ତାଙ୍କର ଲାଇସେନ୍ସକୁ ତୁରନ୍ତ ବାତିଲ କରିବା ଦରକାର। ଏବଂ ଆଉ ଯେଉଁଠି ବି ଏଇ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଦିଆଯାଇଛି ତାକୁ ମଧ୍ୟ ବ୍ୟାନ୍ କରିବା ଦରକାର, ଯେ ବନ୍ୟଜନ୍ତୁକୁ କ୍ଷତି ପହଞ୍ଚାଇଲା ଭଳି କି ତାଙ୍କୁ ହାର୍ମଫୁଲ୍ ହେଲା ଭଳି କୌଣସି ବି ଯେଉଁ ଅସ୍ତ୍ରଶସ୍ତ୍ର, ଖାଲି ବନ୍ଧୁକ ନୁହେଁ, ଅନ୍ୟ କୌଣସି ବି ଅସ୍ତ୍ରଶସ୍ତ୍ର ହଉ, ତାକୁ ବ୍ୟାନ୍ କରିବା ଦରକାର। ଶିମିଳିପାଳର ଯେଉଁ ପରିଧି ଅଛି ଆହୁରି 10 କିଲୋମିଟର ତାର ପରିସୀମା ବାହାରକୁ ତାକୁ ବ୍ୟାନ୍ କରିବା ଦରକାର।
ହଁ ହଁ
ହେଲେ କ'ଣ ହେବ, ଷ୍ଟ୍ରିଟ୍ ହେଇଯିବ, ସହଜରେ ଜଣେ ବନ୍ଧୁକ ପାଇବନି।
ହଁ
ଚଢ଼େଇ ବି ମାରୁଛନ୍ତି, ଛଟରା ଯେଉଁ ଆମେ କହୁଛେ ଦେଶୀ ବନ୍ଧୁକ ଛଟରା ଦେଉଛେ, ତା ଦେହରେ ବି ଜଣେ ଶିକାରୀ ଚାହିଁଲେ ବି ବନ କର୍ମଚାରୀକି ମାରିଦେଇ ପାରିବ।
ଓକେ,
ତେଣୁ ସେଗୁଡ଼ିକ ପୁରା ମାନେ ପୁରା ଷ୍ଟ୍ରିଟ୍ କରିଦେବା ଦରକାର।
ନିଶ୍ଚୟ ଭାବରେ। ସୁଧା ଅନୁପ ନାୟକ, ବାସ୍ତବରେ ଆଉ ଗୋଟେ ଦିଗ କଥା ହେଉଛି ଯେ ଯେଉଁ ବନ କର୍ମଚାରୀମାନେ ଅଛନ୍ତି ବର୍ତ୍ତମାନ, ଯାହା ଆମେ ଆଶଙ୍କା ପ୍ରକଟ କରୁଛେ କି ହୁଏତ ଅନ୍ୟ ବନ କର୍ମଚାରୀମାନେ ବର୍ତ୍ତମାନ ଭୟ ନିଶ୍ଚୟ କରିବେ, କାରଣ ଏଭଳି କିଛି ଶିକାରୀଙ୍କୁ ମୁକାବିଲା କରିବା ପାଇଁ ବା ଶିକାରୀଙ୍କୁ ସାମ୍ନା କରିବା ପାଇଁ। ତେବେ ଏଭଳି କ୍ଷେତ୍ରରେ ଯଦିଓ ସରକାରଙ୍କ ପକ୍ଷରୁ ଆମେ ଯାହା ଆଲୋଚନା କରୁଛେ ସ୍ୱତନ୍ତ୍ର ଫୋର୍ସ ମଧ୍ୟ ରଖିବା ଦରକାର, କିନ୍ତୁ ଏ ପ୍ରାଥମିକ କ୍ଷେତ୍ରରେ ଯେଉଁ ହିସାବରେ ଶିକାରୀମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିବ ଏବେ, କାରଣ ଯେହେତୁ ଭାବୁଥିବେ ବନ କର୍ମଚାରୀମାନେ ଆତଙ୍କିତ ହୋଇପଡ଼ିଛନ୍ତି, ଭୟ ବାତାବରଣ ଆସିଯାଇଛି, ତେଣୁ ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ସୃଷ୍ଟି ହେବ, ଏବେ ଭିତରେ ଆଉ କିଛି ମଧ୍ୟ ଆମେ ଶିକାର କରିପାରିବା ନିଶ୍ଚୟ ଭାବରେ।
ନାଇଁ, ଠିକ କଥା। ବର୍ତ୍ତମାନ ତ ଯେଉଁ ଭୟ ସୃଷ୍ଟି ହେଇଛି ଏସବୁ ଘଟଣା ଯୋଗୁଁ ଆମକୁ ବହୁତ କିଛି କାମ କରିବାକୁ ପଡ଼ିବ, ସରକାରଙ୍କୁ ବହୁତ କିଛି କାମ କରିବାକୁ ପଡ଼ିବ।
ହଁ
ପ୍ରଥମ ଜିନିଷ ହେଉଛି ଯେ ଆମର ଯେଉଁ ସେଠି ଷ୍ଟାଫ୍ ରହନ୍ତି ସେମାନେ କମ୍ୟୁନିକେଟ୍ କରିବା କେବଳ VHF ଯୋଗୁଁ କମ୍ୟୁନିକେଟ୍ କରିପାରନ୍ତି, ଟେଲିଫୋନ୍ ଲାଗେ ନାହିଁ।
ଓକେ, ହୁଁ ହୁଁ
ଟେଲିଫୋନ୍ କରିବା ପାଇଁ କେତେ ଗୁଡ଼ିଏ ପର୍ଟିକୁଲାର ସ୍ପଟ୍ ଅଛି ଯେଉଁଠିକି କନେକ୍ଟିଭିଟି ମିଳେ, ନେଟୱାର୍କ ମିଳେ।
ହଁ
ଏକ୍ଜାକ୍ଟଲି ସେଇ ଗୋଟେ ଜାଗାରେ ପହଞ୍ଚି ଯାହା ଖବର ମିଳିଛି ମୋତେ ଯେ ଏଇ ବିମଳ ଯାଇକି ସେଇଭଳିଆ ଗୋଟେ ଜାଗାରେ ନେଟୱାର୍କ ଯେଉଁଠି ଅଛି ସେଇଠି ତା ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରୁଥିଲା ବେଳେ ହିଁ ତାକୁ ଗୁଳି କରି ମାରିଛନ୍ତି।
ହୁଁ ଓକେ
ଏଇଟା ଏମିତି ନୁହେଁ ଯେ ସେ ଧରିଲା ବେଳେ ତାକୁ ଗୁଳି କରି ମାରିଛନ୍ତି।
ଓକେ, ହଁ
ଯାହା ଖବର ମିଳୁଛି ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ଦରକାର। ସେ ତା ୱାଇଫ୍ ସାଙ୍ଗରେ ଟେଲିଫୋନରେ କଥାବାର୍ତ୍ତା କଲାବେଳକୁ ତାକୁ ଗୁଳି କରି ମାରିଛନ୍ତି ପଛଆଡ଼ୁ। ମାନେ ମୁଠଭେଡ଼ ନୁହେଁ, ଏଇଟା ହେଉଛି କୋଲ୍ଡ ବ୍ଲଡେଡ୍ ମର୍ଡର, ବହୁତ ସାଂଘାତିକ।
ଓକେ, ହଁ
ସେ ଯାହା ହଉ, ଏଥିରେ ସେଥିପାଇଁ ଦୁଇଟି ଜିନିଷ ଦରକାର। ସେମାନେ କମ୍ୟୁନିକେଟ୍ କରିବା ପାଇଁ ଅସୁବିଧା ହେଉଛି, ତେଣୁ ତାଙ୍କୁ ଯେଉଁଗୁଡ଼ା ଅତି ଇଣ୍ଟେରିୟର ପକେଟ୍ ଅଛି ଶିମିଳିପାଳରେ ଯେଉଁଠିକି କମ୍ୟୁନିକେସନ୍ କରିବା ଆପାର୍ଟ ଫ୍ରମ୍ ଆମର ଯେଉଁ VHF ଅଛି ତା ଛଡ଼ା ତାଙ୍କୁ ଗୋଟେ ସାଟେଲାଇଟ୍ ଫୋନ୍ ସବୁ ଦେବାର ବ୍ୟବସ୍ଥା ଅଛି।
ହଁ
ସାଟେଲାଇଟ୍ ଫୋନ୍ ଯଦି ଦେବ ସେମାନେ ଯେକୌଣସି ମୁହୂର୍ତ୍ତରେ ସେଇ ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରିପାରିବେ। ସେଇଟା ଗୋଟାଏ ଜିନିଷ ଦେଲେ ତାଙ୍କର ଆତ୍ମନିର୍ଭର ବା ଆତ୍ମବିଶ୍ୱାସ ବଢ଼ିବ।
ହୁଁ ହୁଁ
ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଲିଗାଲ ପ୍ରୋଟେକ୍ସନ୍। ବର୍ତ୍ତମାନ ଆମର ଯଦି କିଛି ଷ୍ଟାଫ୍ ବର୍ତ୍ତମାନ ଏକାବେଳକେ ସେମାନେ ଯଦି ଆମର ପାଟ୍ରୋଲିଂ କରୁଥିବେ, କୌଣସି ଗୋଟେ ପୋଚର ସାଙ୍ଗେ ମୁଠଭେଡ଼ ହେଲା ଏବଂ ତାକୁ ଯଦି ସେଠି ଆମେ ଫାୟାରିଂ କରି ତାର କିଛି କ୍ଷତି ହେଲା, ତାହେଲେ ସେ ଓଲଟା ଆମ ଉପରେ ଅଭିଯୋଗ କରେ ଯେ ଏମାନେ ଫାୟାର ମାରିକି କରିଦେଲେ।
ତେଣୁ ସେଥିପାଇଁ ତାଙ୍କୁ ପ୍ରୋଟେକ୍ସନ୍ ଦରକାର, ଲିଗାଲ ପ୍ରୋଟେକ୍ସନ୍ ଦରକାର। ଯଦି ଆମେ ଶିମିଳିପାଳ ବା ଏମିତି ଯେଉଁଠି ଶିକାର ପ୍ରବଣତା ଅଞ୍ଚଳରେ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଶିକାର ଆହତ ବା ମୃତ ହେଲେ ସେଠି ତାଙ୍କୁ ଲିଗାଲ ସହାୟତା ଦରକାର। ଆଉ ଯେଉଁ ଶିକାରମାନେ ଆମେ ଆରେଷ୍ଟ କରୁଛୁ, ସେମାନଙ୍କୁ ଯଦି ଆମେ ପ୍ରବଳ ମାନେ ବହୁତ ମାତ୍ରାରେ ଆମର ତାଙ୍କୁ ଯଦି ପନିଶମେଣ୍ଟ ଦେଇପାରିବା, ସେଟା ଗୋଟେ ମଧ୍ୟ ଭଲ ହେବ। କିନ୍ତୁ ତା ପାଇଁ ଲିଗାଲ ସପୋର୍ଟ ଆମେ ତାଙ୍କୁ ଯୋଗାଇ ଦେବାର ଅଛି। ପର୍ଟିକୁଲାରଲି ଶିମିଳିପାଳ ଏମିତି ସବୁ ଜାଗାରେ ଦେବା ହୁଏତ ସମ୍ଭବପର ନେଇପାରେ, କିନ୍ତୁ ଇମିଡ଼ିଏଟଲି ଶିମିଳିପାଳ, ସାତକୋଶିଆ ଏଇଭଳିଆ ଯେଉଁଗୁଡ଼ା ସବୁ ସେନ୍ସିବଲ୍ ଏରିଆଜ, ଭଲନେରେବଲ୍ ଏରିଆଜରେ ଲିଗାଲ ପ୍ରୋଟେକ୍ସନ୍ ମଧ୍ୟ ଦେବା ନିହାତି ଜରୁରୀ। Satellite phone, legal protection, infrastructure ଏସବୁ ଜିନିଷ ଆମର ନିହାତି ଦରକାର। Coordination with police, coordination revenue. ଆଉ ଗୋଟେ ଜିନିଷ ହେଉଛି, ଏବେ ଯେଉଁ ରିଷ୍ଟ୍ରକ୍ଚରିଂ କରାଗଲା, ଏଇ ଯେଉଁ ରିଷ୍ଟ୍ରକ୍ଚରିଂ ଅନୁସାରେ ଆମର ଆଗରୁ କୋର୍ ଏରିଆ, ବଫର ଏରିଆ ଥିଲା। ବଫର ଏରିଆ ଟେରିଟୋରିଆଲ ଡିଭିଜନରେ ଥିଲା। ଜେନେରାଲି ଶିକାରୀମାନେ ସବୁ ବଫର ଏରିଆ ତଳୁ ଅଞ୍ଚଳରୁ, ପେରିଫେରି ଅଞ୍ଚଳରୁ ଆସନ୍ତି। ସେଇ ଯେଉଁ ଗାଁ ଗୁଡ଼ିକ ସବୁ ରହନ୍ତି ଟେରିଟୋରିଆଲ ଅଞ୍ଚଳରେ। ବର୍ତ୍ତମାନ ଏଇ ଯେଉଁ ରିଷ୍ଟ୍ରକ୍ଚରିଂ ହେଲା, ରିଷ୍ଟ୍ରକ୍ଚରିଂ ହେଲା ପରେ ଶିମିଳିପାଳ ଟାଇଗର ରିଜର୍ଭ ଭିତରେ ଯେଉଁ ଲୋକମାନେ ଆସୁଛନ୍ତି ପୋଚିଂ କରିବା ପାଇଁ, ସେମାନେ ଶିମିଳିପାଳ ଟାଇଗର ରିଜର୍ଭର ଅନ୍ତର୍ଗତ ନୁହନ୍ତି, ସେମାନେ ସବୁ ବାହାର ଟେରିଟୋରିଆଲ ଡିଭିଜନର ଲୋକ। ତେଣୁ ଏଠି ସମନ୍ୱୟ ରକ୍ଷା କରିବା ଶିମିଳିପାଳ ଟାଇଗର ରିଜର୍ଭର ଅଫିସିଆଲ ଷ୍ଟାଫ୍ ଏବଂ ଯେଉଁ ଟେରିଟୋରିଆଲ ଫରେଷ୍ଟ ଯେଉଁମାନେ ସବୁ ଅଛନ୍ତି ଫରେଷ୍ଟ ଷ୍ଟାଫ୍, ତାଙ୍କ ସାଙ୍ଗରେ ସମନ୍ୱୟ ରଖିବାଟା କଷ୍ଟକର ନିଶ୍ଚିତ ଭାବରେ ହେଇପାରିଥିବ, ଯାହାଫଳରେ କି ଏଇ ପ୍ରକାରର ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ନିଶ୍ଚିତ ଭାବରେ ଅସୁବିଧା ହେଉଥିବ।
ନିଶ୍ଚୟ ଭାବରେ ପୁଣି ଥରେ ଯିବାକୁ ଚାହିଁ ପ୍ରକାଶ ଜେନା, ଯେଉଁ କଥା ଟିକେ ପୂର୍ବରୁ ମଧ୍ୟ କହୁଥିଲେ ଅନୁପ ନାୟକ କି ବାସ୍ତବରେ ଯେଉଁ NGO ମାନେ ଅଛନ୍ତି ବା ଯେଉଁମାନେ ବିଶେଷ କରି ବନ୍ୟଜନ୍ତୁମାନଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କର ଦାୟିତ୍ୱ ମଧ୍ୟ ବର୍ତ୍ତମାନ ସେହି ହିସାବରେ ବଢ଼ିବା ଦରକାର। ସେହି ହିସାବରେ ସେମାନେ ମଧ୍ୟ ଏ ଦିଗକୁ ଗୁରୁତ୍ୱ ଦେଇ ସେମାନେ ମଧ୍ୟ କିଭଳି ଭାବରେ ସେଠାକାର ସ୍ଥାନୀୟ ଲୋକମାନଙ୍କୁ ସଚେତନ କରିପାରିବେ ଏବଂ ଏ କ୍ଷେତ୍ରରେ ନିଜକୁ ଅଧିକରୁ ଅଧିକ ନିୟୋଜିତ କରିପାରିବେ, ସେ ଦିଗରେ ମଧ୍ୟ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ଆସୁଛି। ପ୍ରକାଶ ଜେନା।
ନା, ଯେଉଁମାନେ ସେଇ ସ୍ଥାନୀୟ ଅଞ୍ଚଳରେ କାମ କରୁଛନ୍ତି ଏଇ forest conservation, wild life conservation ପାଇଁ, ତାଙ୍କର ବହୁତ ବଡ଼ ଦାୟିତ୍ୱ ରହିଛି। ସେମାନେ ପାଖ ଗାଁରେ ଯେଉଁଠି ଜଙ୍ଗଲ ତଳି ଅଞ୍ଚଳରେ ଆଉ ଜଙ୍ଗଲ ଭିତରେ ମଧ୍ୟ ଯେଉଁ ଗାଁ ଗୁଡ଼ିକ ଅଛି, ସେ ଗାଁ ଗୁଡ଼ିକ ଯାଇ ସେମାନଙ୍କୁ ସଚେତନ କରିବା ଦରକାର। ଆଉ ଇନଫର୍ମର ସୃଷ୍ଟି ହୁଅନ୍ତି ସେଇ ଗାଁ ମାନଙ୍କରୁ, କାରଣ ଶିକାରୀମାନେ ଯେଉଁ ଯାଆନ୍ତି ସେ ସ୍ଥାନୀୟ ଲୋକଙ୍କୁ ପ୍ରଲୋଭିତ କରନ୍ତି। ଅଳ୍ପ
ଏଇ ଯୋଉ ତିନି ଜଣ ସ୍ଥାନୀୟ ଲୋକ ହିଁ ଧରା ପଡ଼ିଛନ୍ତି।
ହଁ, ସ୍ଥାନୀୟ ଲୋକ।
ସ୍ଥାନୀୟ ଲୋକଙ୍କ ସହଯୋଗରେ ହିଁ ଏମାନେ ଶିକାର କରୁଛନ୍ତି।
କିଏ ଗୋଟେ ବାହାର ରାଜ୍ୟର ମାଫିଆ ଥିବ, ସେ ଏମାନଙ୍କୁ ଧରିଥିବ, ଏମାନେ ପୁଣି ସେ ସ୍ଥାନୀୟ ଲୋକଙ୍କୁ ବି ଥିବ, ତାଙ୍କର ଭଲ ନେଟୱାର୍କ ଥାଏ ଯେ ସେଇମାନେ ସ୍ଥାନୀୟ ଲୋକଙ୍କୁ ଧରିକିରି ସେ ଜଙ୍ଗଲ ଭିତରେ ପଶିବେ, ପଶିକିରି ସେମାନେ ଜନ୍ତୁ ଶିକାର କରିଥାନ୍ତି। ତେଣୁ
ସ୍ଥାନୀୟ ଲୋକଙ୍କ ବିନା ସହଯୋଗରେ କେହି ଶିକାରୀ ଶିକାର କରିପାରିବେ ନାହିଁ, ଯେଉଁମାନେ ବାହାର ମାଫିଆମାନେ ଆସୁଛନ୍ତି।
ବାହାର ଲୋକ କଣ ସେ ରାସ୍ତାଘାଟ ଦେଖିଛନ୍ତି? ଆମର ଯୋଉ ଗେଟ୍ ରହିଛି, ଏମାନେ କଣ ସେ ଗେଟ୍ ଦେଇ ଯାଆନ୍ତି କି? ସେଇଠି ତ ଗାର୍ଡ ଥାନ୍ତି, ସେଇଠି ତ ଛାଡ଼ିବେନି, ପାସ୍ ଦେଖେଇଲେ।
ସ୍ଥାନୀୟ ଲୋକ ଜାଣିଥାନ୍ତି କୋଉ ବାଟେ ସେମାନେ ଭିତରକୁ ଯାଇପାରିବେ।
ସେମାନେ ଜାଣିଛନ୍ତି, ଗୋଳା ବାଟ ଜାଣିଛନ୍ତି କିଭଳି ଯାଇ ହବ, ଯାଇକିରି ସେମାନେ ଜନ୍ତୁ ଶିକାର କରିଥାନ୍ତି ଅଲଗା ବାଟ, ଆଉ ସ୍ଥାନୀୟ ଲୋକ ତାଙ୍କୁ ସାହାଯ୍ୟ କରିଥାନ୍ତି ସବୁବେଳେ। ତେଣୁ ଯେଉଁମାନେ ଗାଁ ଲୋକ ଅଛନ୍ତି ତାଙ୍କୁ ସବୁବେଳେ ବୁଝେଇବାର ଅଛି ଯେ ଏ ଜଙ୍ଗଲ ହେଉଛି ତମର, ଏ ବନ୍ୟଜନ୍ତୁ ତମର, ଏମାନେ ରହିଲେ ତମେ ଆଗକୁ ଯିବ, କି ଏମାନେ ହେଉଛନ୍ତି ଆମର ଜଙ୍ଗଲ। କାରଣ ଏଇ ଉପକୃତ କେଉଁମାନେ ହେଉଛନ୍ତି? ସେଇ ସ୍ଥାନୀୟ ଲୋକ ହେଉଛନ୍ତି, ସେଇ ଜଙ୍ଗଲ ଉପରେ ସେମାନେ ନିର୍ଭର କରୁଛନ୍ତି, କିନ୍ତୁ ସେମାନେ ବୁଝନ୍ତିନି ତାର ମୂଲ୍ୟ କ'ଣ। ତେଣୁ ଏଇ ଯେଉଁ ସ୍ଥାନୀୟ ଯେଉଁମାନେ ସଂଗଠନ ଅଛନ୍ତି ସେମାନଙ୍କର ବହୁତ ବଡ଼ ଦାୟିତ୍ୱ ରହିଛି, ଜଙ୍ଗଲ ବିଭାଗ ସହିତ ସମନ୍ୱୟ ରକ୍ଷା କରିକିରି ସଚେତନତା ସୃଷ୍ଟି କରିବା ଦରକାର।
ନିଶ୍ଚୟ ଭାବରେ ସୁଧ ଅନୁପ ନାୟକ, ବାସ୍ତବରେ ଏଇ ଯେଉଁ ଗଳା ବାଟ ଗୁଡ଼ିକ ଅଛି, ଯାହାକି ଯେଉଁ ବାଟରେ ସ୍ଥାନୀୟ ଲୋକ ଜାଣିଥାନ୍ତି ଏଇ ବାଟରେ ଆମେ ଅଭୟାରଣ୍ୟ ଭିତରକୁ ପଶିପାରିବୁ, ଯଦିଓ ମେନ୍ ଗେଟ୍ରେ ଯେଉଁ କଥା କହୁଥିଲେ ସେଠି ଗାର୍ଡ ଥାନ୍ତି, ଏଇ ଯେଉଁ ଗଳା ବାଟ ଗୁଡ଼ିକ ଥାଏ ଅଭୟାରଣ୍ୟ ଭିତରକୁ ପଶିବା ପାଇଁ, ତା ଉପରେ ନଜର ରଖିବା ପାଇଁ ସେଭଳି କିଛି ବ୍ୟବସ୍ଥା କରାଯାଇଥାଏ ନା ସାର୍ କେବଳ ସେମିତି ଥାଏ କେବଳ, ନା ତାକୁ ଗଳା ବାଟ ଅନେକ ସମୟରେ ସୃଷ୍ଟି କରାଯାଇଥାଏ ସ୍ଥାନୀୟ ଲୋକଙ୍କ ଦ୍ୱାରା?
ନାଇଁ, ମାନେ ଶିମିଳିପାଳର ଭୌଗୋଳିକ ସ୍ଥିତି ଏମିତି ଯେ ସେଥିରେ ପାହାଡ଼ ଉପରେ ଶିମିଳିପାଳରେ ଅଛି, ଭ୍ୟାଲି ଅଛି, ଗାଁ ଭର୍ତ୍ତି ହେଇଛି। ଗାଁର ଲୋକେସନ କୋଉଠି କୋର୍ ଏରିଆ ଭିତରେ ଅଛି, ପେରିଫେରି ଏରିଆରେ ଅଛି, ବଫର ଏରିଆ ଅଛି। ଗାଁରେ ବହୁତ ଲୋକ ସଂଖ୍ୟା ଅଛନ୍ତି, ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ସେମାନେ ଯିବା ଆସିବା କରିବା ପାଇଁ ତାଙ୍କୁ ଆଲାଉ କରାହେଇଛି, ସେମାନେ ଗେଟ୍ ମାଧ୍ୟମରେ ଯିବେ। ତାଙ୍କ ପାଖକୁ ଯଦି ଗେଷ୍ଟ ଆସିବେ, ସେ କହିବ ହଁ ମୋ ଗେଷ୍ଟ ଆସିଛି, ତେଣୁ ଗେଷ୍ଟ ତେଣୁ ମାନେ ବହୁତ ଡିଫିକଲ୍ଟ ସିଚୁଏସନରେ କାମ କରାଯାଉଛି। କିନ୍ତୁ ଏଇ ଯେଉଁ ଗଳା ବାଟ ହଉ ବା ପୋଚିଂ ହଉ, ତାକୁ ରକ୍ଷା, ତାକୁ ବନ୍ଦ କରିବାକୁ ହେଲେ ପାଟ୍ରୋଲିଂ ଦରକାର, ଫୁଟ୍ ପାଟ୍ରୋଲିଂ ଦରକାର, ଗ୍ରୁପ୍ ପାଟ୍ରୋଲିଂ ଦରକାର, ବାରମ୍ବାର ଦରକାର। ଗୋଟେ ଦିନ ହେଇଗଲେ ହେବ ନାହିଁ। ଭଲନେରେବଲ୍ ଏରିଆଜକୁ ଦେଖି ସବୁ ଜିନିଷ ଅଛି, ଆମର ଅଫିସରେ ଅଛି, ସମସ୍ତେ ଜାଣିଛନ୍ତି। ସେଇ ଏରିଆରେ ଥରେ ଥରେ କୁମ୍ବିଂ ଅପରେସନ୍ କରାଯାଏ, ମାନେ ପ୍ରାୟ 100 ଜଣ ଷ୍ଟାଫ୍ ପୁରା ଏମୁଣ୍ଡରୁ ଆସିକି କମ୍ବିଂ କରି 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 ସେ ଯାଇ ପହଞ୍ଚନ୍ତି। ତା ଭିତରେ ଯାହା ଥିବ ଆମର ପୋଚିଂ ଇନଷ୍ଟ୍ରୁମେଣ୍ଟ ଯାହା ସବୁ ଥିବ, କେଉଁଠି ଜାଲ ଥିବ, କେଉଁଠି ସେସବୁ ଜିନିଷ ମଧ୍ୟ ବାହାରେ, ଲୋକ କେତେ ପଶୁଛନ୍ତି ତା ବିଷୟରେ ଆଇଡ଼ିଆ ହୁଏ। ତେଣୁ ଏସବୁ କମ୍ବିଂ ଅପରେସନ୍ ହଉ ବା ଜଏଣ୍ଟ ପାଟ୍ରୋଲିଂ ହଉ, ଏସବୁ ବାରମ୍ବାର ନିଆଯାଏ। ଏସବୁ ଫଳରେ ଏଗୁଡ଼ା ସବୁ ଯେଉଁ ପ୍ଲଗ୍ କରାଯାଏ, ଯେଉଁଗୁଡ଼ା ସବୁ ଚୋରା ବାଟ ଯାଇଥାଏ, କିନ୍ତୁ ଡିଫିକଲ୍ଟ, କାରଣ ଏତେ ଯେଉଁ ଗାଁ ଗୁଡ଼ା ତା ଭିତରେ ଅଛି, ସେଇ ଗାଁର ଲୋକମାନଙ୍କର ରାଇଟ୍ ଟୁ ଲାଇଫ୍ ଅଛି ଅଫକୋର୍ସ, କିନ୍ତୁ ସେଇ ଯେଉଁ ଗାଁ ଲୋକମାନେ ପୁରା ବାୟୋଡାଇଭର୍ସିଟି ରିଚ୍ ଏରିଆ ଭିତରେ ହିଁ ରହୁଛନ୍ତି, ତାଙ୍କ ଉପରେ ଗୋଟେ ଫରେଷ୍ଟ ଗାର୍ଡ଼ ପୁରା ମାନେ ନିରୀକ୍ଷା ରଖିକି ତାଙ୍କୁ ସମ୍ଭବ ନୁହେଁ।
ସମ୍ଭବ ନୁହଁ।
ସେମାନେ କେତେବେଳେ ରାତିରେ ହଉ କି କୁଆଡ଼େ ଯାଉ, ଚାରିଆଡ଼େ ପଶୁ ପକ୍ଷୀ ଚାରିଆଡ଼େ ଅଛନ୍ତି, ତେଣୁ ଭେରି ଡିଫିକଲ୍ଟ। ତେଣୁ ଏଥିପାଇଁ ଦରକାର ଗାଁ ଲୋକଙ୍କର ଟ୍ରଷ୍ଟ ଜିତିବା। ତେଣୁ ଗାଁ ଲୋକଙ୍କୁ ଟ୍ରଷ୍ଟ ଜିତିବା ହେଲେ ମୋର ଗୋଟେ ସୁଝା ବା ଗୋଟେ ମୁଁ ଚାହୁଁଛି ଆଡ଼ଭାଇସ୍ ଦେବା ପାଇଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେ ବର୍ତ୍ତମାନ ଶିମିଳିପାଳ ଅଞ୍ଚଳରେ ଯେତେ ଗାଁ ଅଛି, ଶିମିଳିପାଳ ଭିତରେ ଯେତେ ଗାଁ ଅଛି, ତାର ଡେଭଲପମେଣ୍ଟାଲ ୱାର୍କ ଯଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ପ୍ରକାରର ଯେଉଁ ଡେଭଲପମେଣ୍ଟାଲ ୱାର୍କ ଅଛି, ସେ ସବୁ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୁର କରିବେ, ଫରେଷ୍ଟ ଡିପାର୍ଟମେଣ୍ଟ ସେଇ ଫରେଷ୍ଟର ସେଇମାନେ ଯଦି ଗାଁ ଲୋକଙ୍କ ପାଖେ ଯାଇ ତାଙ୍କର କାମ କରିବେ, ତାଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବେ, ଡେଫିନେଟଲି ଲୋକଙ୍କର ଟ୍ରଷ୍ଟ ଅଟୋମେଟିକାଲି ଆସିବ। ତେଣୁ ଏଇଟା ଗୋଟେ ବହୁତ ମାନେ ଶିମିଳିପାଳ ଭିତରେ ତ ପଶିବା ମୁସ୍କିଲ। ତେଣୁ ଯେଉଁମାନେ ସବୁ ରେଭିନ୍ୟୁ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ସେମାନେ ମଧ୍ୟ ଭିତରକୁ ବହୁତ କମ୍ ଆସୁଥିବେ। କିନ୍ତୁ ଏଇ ପରିସ୍ଥିତିରେ ଯେଉଁ ପେରିଫେରାଲ ଭିଲେଜ କଥା କହୁଛି, ତାଙ୍କ କଥା ବି କହୁଛି, ଯେଉଁଗୁଡ଼ା ପେରିଫେରାଲ ଭିଲେଜ ଅଛି ତାକୁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୁରେ ତାଙ୍କର ଡେଭଲପମେଣ୍ଟାଲ କାର୍ଯ୍ୟକ୍ରମ ଯଦି ହାତକୁ ନିଆଯାଏ, ତାହେଲେ ସେଟା ଗୋଟେ ବହୁତ ବଡ଼ ତାଙ୍କର ଟ୍ରଷ୍ଟ ଜିତିବାରେ ସାହାଯ୍ୟ କରିବ।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଫେରିବି। ଅଛନ୍ତି ମୋ ସହିତ ବନ୍ୟଜନ୍ତୁ ବିଶେଷଜ୍ଞ ପ୍ରକାଶ ଜେନା ଅଛନ୍ତି। ପ୍ରକାଶ ଜେନା, ବାସ୍ତବରେ ଆଉ ଗୋଟିଏ କଥା ହେଉଛି, ଇତିମଧ୍ୟରେ ରାଜ୍ୟ ସରକାର ମଧ୍ୟ ଯେଉଁ କମ୍ପନସେସନ୍ ଯେଉଁ ଥାଏ ଅର୍ଥରାଶି, ସେଥିରେ ମଧ୍ୟ ବୃଦ୍ଧି କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ଯେଉଁମାନଙ୍କର କ୍ଷୟକ୍ଷତି ହେଉଛି ସେ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଭାବୁଛନ୍ତି ଏଭଳି ସ୍ଥିତି ଆସିଲେ ନିଶ୍ଚୟ ଭାବରେ ଆଉ କିଛି ଗୁରୁତ୍ୱପଦ ଦିଗକୁ ସରକାର ପଦକ୍ଷେପ ନେବେ ନିଶ୍ଚୟ ଭାବରେ ଆଗାମୀ ସମୟରେ?
ଦେଖନ୍ତୁ, ବହୁତ ଦିନ ଧରି ଏଇ ଯେଉଁ ଅନୁକମ୍ପା ରାଶି ବଢ଼ି ନଥିଲା, ଆଉ ସରକାର ବହୁତ ଦିନ ପରେ ବଢ଼େଇଛନ୍ତି। ଆଉ ଟିକେ ଆଗରୁ ଏଇଟା କରିବାର ଥିଲା, 4-5 ବର୍ଷ ଆଗରୁ ହେଇଥିଲେ ଟିକେ ଭଲ ପ୍ରଭାବ ପଡ଼ିଥାନ୍ତା। ତଥାପି ଯେଉଁଟା ବଢ଼େଇଛନ୍ତି ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସେ ଆଗରୁ ଯେଉଁ ବନ୍ୟଜନ୍ତୁ ଆକ୍ରମଣରେ ଯେଉଁମାନେ ପ୍ରାଣ ହରାଉଥିଲେ ସେମାନଙ୍କୁ 4 ଲକ୍ଷ ଟଙ୍କା ଦିଆଯାଉଥିଲା, ଏବେ ତାକୁ 6 ଲକ୍ଷ ଟଙ୍କା କରିଦିଆଯାଇଛି। ଆଉ ବନ୍ୟଜନ୍ତୁମାନେ ଯେଉଁ ଫସଲ ନଷ୍ଟ କଲେ ଏକର ପିଛା 10,000 ଦିଆଯାଉଥିଲା। ଅର୍ଥକାରୀ ଫସଲ ଯେଉଁ ତାଙ୍କର କ୍ଷେତ ନଷ୍ଟ କଲେ ଏକର ପିଛା 12,000 ଦିଆହେଉଥିଲା, ତାକୁ ବଢ଼େଇକିରି ଯଥାକ୍ରମେ 20,000 ଏବଂ 25,000 କରାଯାଇଛି। ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଆଉ ନିଶ୍ଚିତ ଭାବରେ ଏହାର ପ୍ରଭାବ ତଳ ସ୍ତରରେ ପଡ଼ିବ। ଆଉ ଟିକେ ବଢ଼େଇଥିଲେ ଟିକେ ଭଲ ହେଇଥାନ୍ତା, କାରଣ ଆମେ ଯଦି ତୁଳନାତ୍ମକ ଭାବରେ ଦେଖିବା ଅନ୍ୟ ରାଜ୍ୟମାନେ ଟିକେ ଅଧିକ ଅନୁକମ୍ପା ରାଶି ଦେଉଛନ୍ତି। ସରକାର ସେଇଟା ବି ଟିକେ ଧ୍ୟାନ ଦେବା ଆବଶ୍ୟକତା ରହିଛି, କାରଣ ଏକର ପିଛା ତାର କେତେ ଧାନର ମୂଲ୍ୟ, ସେଇ ଧାନର ମୂଲ୍ୟକୁ ଆକଳନ କରିକିରି ତାର ଅନୁକମ୍ପା ରାଶି ବଢ଼ାଇବାର ଆବଶ୍ୟକତା ରହିଛି।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଫେରିବି। ଆମ ସହିତ ଅଛନ୍ତି ପୂର୍ବତନ କ୍ଷେତ୍ର ନିର୍ଦ୍ଦେଶକ ଶିମିଳିପାଳ ପ୍ରୋଜେକ୍ଟ ଟାଇଗରର ଅନୁପ ନାୟକ ଅଛନ୍ତି। ଅନୁପ ନାୟକ, ବାସ୍ତବରେ ଏଇ ଯେଉଁ ଆମେ ବିଗତ ଦିନ ଅନେକ ଆଲୋଚନା କରୁଥିଲେ କି ଯଦି କମ୍ପନସେସନ୍ ମିଳେ କିଭଳି ବନ୍ୟଜନ୍ତୁମାନେ ମଧ୍ୟ ସୁରକ୍ଷିତ ରହିପାରିବେ ଏବଂ ଯେଉଁ ଘଟଣା ବାରମ୍ବାର ଶିକାରୀମାନେ ଆସିକି ଯେଉଁ ହେଉଥିଲା, ଯେଉଁ ବନ୍ୟଜନ୍ତୁକୁ ଯେଉଁ ବନ୍ୟଜନ୍ତୁମାନେ ବିଶେଷ କରି ନଷ୍ଟ କରୁଥିଲେ, ବିଶେଷ କରି ଯେଉଁ ଲୋକମାନଙ୍କ ଉପରେ ଜୀବନ ଯାଉଥିଲା ବା ଏସବୁ ଦିଗ ପ୍ରତି ଯଦିଓ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ସେମାନେ ଏ ଅନୁକମ୍ପା ରାଶିକି ବଢ଼େଇଛନ୍ତି, ତେଣୁ ଏଭଳି କ୍ଷେତ୍ରରେ ଆହୁରି ମଧ୍ୟ କିଛି ଆବଶ୍ୟକତା ଆସୁଛି ଯାହାକି ସରକାର ମଧ୍ୟ ସେ ଦିଗକୁ ପ୍ରାଧାନ୍ୟ ଦେବେ ବୋଲି ଆମେ ଆଶା କରିବା ନିଶ୍ଚୟ ଭାବରେ ଆଗାମୀ ଦିନରେ।
ନିଶ୍ଚିତ ଭାବରେ ସରକାର ବହୁତ କିଛି ପଦକ୍ଷେପ ନେଇଛନ୍ତି। ଶିମିଳିପାଳର ସୁରକ୍ଷା ଏବଂ ଶିମିଳିପାଳର ମ୍ୟାନେଜମେଣ୍ଟ ପାଇଁ ସରକାର ବହୁତ କିଛି ପଦକ୍ଷେପ ନେଇଛନ୍ତି। ଶିମିଳିପାଳକୁ ପ୍ରଥମ ସାଙ୍ଚୁଆରୀ ବହୁତ ଆଗରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ତାପରେ ଟାଇଗର ରିଜର୍ଭ ତ ଭିତରେ ଆସିଲା, କିନ୍ତୁ ଶିମିଳିପାଳରେ ବର୍ତ୍ତମାନ ବହୁତ ପରିଶ୍ରମ କରି ମାନେ ଚିଫ୍ ସେକ୍ରେଟାରୀ, ସେକ୍ରେଟାରୀ ଆଉ ସମସ୍ତଙ୍କ ସହାୟତାରେ PCCF, RCCF ସମସ୍ତେ ମିଳିମିଶିକରି ସେମାନେ ବହୁତ ଗୁଡ଼ିଏ ଗାଁକୁ ମଧ୍ୟ ବାହାରକୁ ନେଇଛନ୍ତି। କୋର୍ ଏରିଆରୁ ଗାଁକୁ ବାହାରକୁ, ପ୍ରାୟ କୋର୍ ଏରିଆ ତ ପ୍ରାୟ ସମସ୍ତେ ଚାଲିଗଲେଣି, କେବଳ ଗୋଟାଏ ଗାଁ ଅଛି, ଆଉ ସବୁ ଗାଁ ସବୁ ବାହାରକୁ ଆସିଗଲାଣି। ଆଉ ଆମର ପେରିଫେରି ଅଞ୍ଚଳରେ, ମାନେ ବଫର ଏରିଆରେ ମଧ୍ୟ ଏତେ ଷ୍ଟ୍ରାଟେଜିକାଲି ଲୋକେଟେଡ୍ କେତେ ଗୁଡ଼ିଏ ଗାଁକୁ ମଧ୍ୟ ସେମାନଙ୍କୁ ବାହାରକୁ ନେଇ ଆସିଛନ୍ତି, ଯେଉଁଗୁଡ଼ାକି ତାର ଫଳାଫଳ ଆକ୍ଚୁଆଲି ଆଉ କିଛି ବର୍ଷ ପରେ ଜଣାପଡ଼ିବ ଯେ କେତେ ସାହାଯ୍ୟ କରିଛି ଏ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭକୁ। ତେଣୁ ଏଇଟା ଗୋଟେ କରିଛନ୍ତି ସେମାନେ, ଯେଉଁ ଥଇଥାନ କରିଛନ୍ତି ଗାଁ ଲୋକମାନଙ୍କୁ ବାହାର ହେଇଛି, ସେମାନେ ବହୁତ ଖୁସି। ୱାନ୍ ଅଫ୍ the best, ଆମର best practices of Similipal Tiger Reserve ହେଉଛି ଏଇ ଯେଉଁ ଗାଁ ଲୋକଙ୍କୁ ନେଇ ଯେଉଁ ଥଇଥାନ କରିଛନ୍ତି, ଅତି ସୁନ୍ଦର ଭାବରେ କରିଛନ୍ତି। ବହୁତ ପଇସା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା ତ ଦିଆହେଇଛି, ତା ସାଙ୍ଗରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଇସା ମଧ୍ୟ ଲାଗିଛି। ଏସବୁ ମାନେ ଇଚ୍ଛା ନଥିଲେ ଉପାୟ ନ ଆସେ। ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଡେଫିନେଟଲି ଇଚ୍ଛା ଅଛି ଯେ କିଛିଟା କରିବା, କିଛିଟା ରକ୍ଷା କରିବା ପାଇଁ।
ନିଶ୍ଚୟ।
ବର୍ତ୍ତମାନ କିନ୍ତୁ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଆସିଲାଣି, ତାକୁ ଦେଖିକି ତାର ଆବଶ୍ୟକତାଟା ଯାହା ମୁଁ କହିଲି, କମ୍ପେନସେଟରୀ ଏ ଯେଉଁ କମ୍ପେନସେସନ୍ ବା ଅନୁକମ୍ପା ରାଶି ତ ବଢ଼େଇ ସାରିଲେଣି, ବହୁତ ସୁନ୍ଦର।
ହଁ ହଁ ତାର ଯୋଉ ଆବଶ୍ୟକତା ପଡୁଛି, ହଁ
ଓଡ଼ିଶା ଭଳିଆ ରାଜ୍ୟରେ ଆମର ଅଧିକାଂଶ ରାଜ୍ୟଠୁ ଆମେ ଅଧିକା ବର୍ତ୍ତମାନ ପଇସା ଦେଉଛେ, ତେଣୁ ଏଇଟା ଗୋଟେ ବି ସୁନ୍ଦର ପଦକ୍ଷେପ।
ହୁଁ ହୁଁ ହୁଁ
ତାପରେ ଆମର ବର୍ତ୍ତମାନ ଏଇ ଯେଉଁ ଶିମିଳିପାଳ ଯେଉଁଟା ଗୋଟେ, Similipal is different. Similipal ଅନ୍ୟମାନଙ୍କ ସାଙ୍ଗରେ ଆମେ ତୁଳନା କରିପାରିବା ନାହିଁ।
ତୁଳନା କରିପାରିବା ନାହିଁ।
ତେଣୁ ଶିମିଳିପାଳ ଯେଉଁମାନେ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କର ସୁରକ୍ଷା ପ୍ରଦାନ କରିବା ଆମର ପ୍ରଥମ କର୍ତ୍ତବ୍ୟ।
ହଁ ହୁଁ ହୁଁ
ଯଦି ଯେଉଁମାନେ କାମ କରୁଛନ୍ତି, ବନରକ୍ଷୀମାନେ ଯଦି ସୁରକ୍ଷା ଫିଲ୍ ନ କରିପାରିବେ, ତାହେଲେ ସେମାନେ ସୁରକ୍ଷା କ'ଣ କରିବେ?
ସେମାନେ କେମିତି ସୁରକ୍ଷା ଦେବେ? ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ହଁ
ତେଣୁ ତାକୁ ଦେବା ପାଇଁ ତାଙ୍କୁ ଆର୍ମ କରିବା ଦରକାର, ତାଙ୍କୁ ପାୱାର ଦେବା କଥା to right to defence ଯେଉଁଟାକି ଅଛି।
ହଁ ହଁ ତେଣୁ ବର୍ତ୍ତମାନ ସରକାରଙ୍କ ଦାୟିତ୍ୱ ଆସୁଛି କିଭଳି ଭାବରେ ନୂଆ ନୂଆ ପଦକ୍ଷେପ ନେବା ଦରକାର। ଆମେ ଯେଉଁ ଅଛନ୍ତି ଫରେଷ୍ଟ ଗାର୍ଡ ଅଛନ୍ତି ବା କିଭଳି ଭାବରେ ଶିମିଳିପାଳ ଯେଉଁ ଯେଉଁ ଆବଶ୍ୟକତା ପଡ଼ୁଛି, ନିଶ୍ଚୟ ଭାବରେ ପ୍ରକାଶ ଜେନା, ଆପଣଙ୍କୁ ଜାଣିବାକୁ ଚାହିଁବି, ଯଦିଓ ସରକାର ଅନେକ କିଛି ପଦକ୍ଷେପ ନେଇଛନ୍ତି ଇତିମଧ୍ୟରେ, ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି କରିଛନ୍ତି ଇତିମଧ୍ୟରେ, ଏବଂ ବର୍ତ୍ତମାନ ଆମେ ଆଶା କରିବା ନିଶ୍ଚୟ ଭାବରେ ଏଇ ଯେଉଁ ଯେଉଁ ଆବଶ୍ୟକତା ଗୁଡ଼ିକ ସାମ୍ନାକୁ ଆସୁଛି, ବର୍ତ୍ତମାନ ଜଣେ ସୁରକ୍ଷା ଜଣେ ଫରେଷ୍ଟ ଗାର୍ଡଙ୍କର ହତ୍ୟା କରାଗଲା ଶିକାରୀଙ୍କ ଦ୍ୱାରା, ଏଇ ଯେଉଁ ସ୍ଥିତିକୁ ବର୍ତ୍ତମାନ ଆମେ ସାମ୍ନା କରୁଛେ, ସେଇ ସ୍ଥିତିକୁ ଆଧାର କରି ଯେଉଁ ଯେଉଁ ଆବଶ୍ୟକତା ଦରକାର ପଡ଼ୁଛି ତାକୁ ବର୍ତ୍ତମାନ ସରକାର ତୁରନ୍ତ ପୂରଣ କରିବା ଅତ୍ୟନ୍ତ ଜରୁରୀ।
ନାଇଁ, ସରକାର ତ ନିଶ୍ଚିତ ଭାବରେ ଏଇ ଯେଉଁ କିଛି ବର୍ଷ ଭିତରେ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି।
ନିଶ୍ଚୟ ଭାବରେ।
ଯେଭଳି ଅନୁକମ୍ପା ଯେଉଁ ପୋର୍ଟାଲ, ସେଇଟା ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସିତ ହେଇଛି।
ହଁ ହୁଁ ହୁଁ
ଜଙ୍ଗଲ ବିଭାଗର ଏଇ ଯେଉଁ ଆପ୍, ଯେ କ୍ଷତି ଆଗରୁ 6 ମାସ 7 ମାସ ଲାଗିଯାଉଥିଲା ତାଙ୍କର ଯେଉଁ ଅନୁକମ୍ପା ରାଶି ପାଇବା ପାଇଁ, କିନ୍ତୁ ଏବେ କରାଯାଇଛି ଅନଲାଇନ୍।
ଓକେ
ଅନଲାଇନରେ ଅପଲୋଡ଼ କରିଦେବେ, ଅଳ୍ପ କିଛି ଦିନ ମଧ୍ୟରେ ସେ ତାଙ୍କର ଚାଷୀଟି ଯଦି ତାର ଧାନ କ୍ଷେତ ନଷ୍ଟ କରିଛି ହାତୀ କି ଅନ୍ୟ କୌଣସି ବନ୍ୟଜନ୍ତୁ ନଷ୍ଟ କରିଛନ୍ତି, ସେ ତାର କ୍ଷତିପୂରଣ ପାଇଯାଉଛି।
ହୁଁ ହୁଁ ହଁ ପାଇଯାଇପାରୁଛି। ହଁ
ତେଣୁ ନିଶ୍ଚିତ ଭାବରେ ସରକାର ସବୁବେଳେ ଲୋକଙ୍କ ପାଇଁ କାମ କରୁଛନ୍ତି, ଆଉ ସେମାନେ ଚେଷ୍ଟା ମଧ୍ୟ କରୁଛନ୍ତି ଅଧିକରୁ ଅଧିକ ଲୋକ ଲାଭବାନ ହୁଅନ୍ତୁ। ସରକାରଙ୍କର ଯେତେ ଯୋଜନା ଅଛି, ସେ ଯେତେ ନୂଆ ନୂଆ ଟେକ୍ନୋଲୋଜି ସବୁ ଆସିଲାଣି, ତେଣୁ କିନ୍ତୁ ଆମକୁ କିଭଳି ସଠିକ ଢଙ୍ଗରେ ସେଟାକୁ ପରିଚାଳନା କରିବାର ଅଛି ଯେ ଯେଉଁ ଲୋକର ଧାନ ପ୍ରକୃତ ତା କ୍ଷେତ ନଷ୍ଟ ହେଉଛି ସେଇ ଚାଷୀ ପାଇବା ଦରକାର।
ହଁ ହଁ ନିଶ୍ଚୟ। ହଁ
କିନ୍ତୁ ବହୁତ ଜାଗାରେ ହେଉଛି କାଗଜପତ୍ର ଲୋକଙ୍କର ନଥାଏ, ବିଶେଷ କରି ଯେଉଁ ଭାଗ ଚାଷୀ ତ ସେମାନେ ପାଇପାରିବେ, କିଛି ଅସୁବିଧା ନାହିଁ।
ଓକେ ଯେଉଁମାନେ ଭାଗ ଚାଷୀ ହୁଅନ୍ତି, ହଁ
କିନ୍ତୁ କେତେକ ଜାଗାରେ ଜମିକୁ ଜବରଦଖଲ, ଜଙ୍ଗଲ ପାଖ ଜମିକୁ, ସରକାରୀ ଜମିକୁ ଜବରଦଖଲ କରିଥାନ୍ତି, ସେଠି କାଗଜପତ୍ର ନଥାଏ, ସେମାନେ ଏଠି ଅନୁକମ୍ପା ରାଶି ପାଇବାରୁ ବଞ୍ଚିତ ହେଇଥାନ୍ତି।
ସେମାନେ ଚାଷ କର। ଓକେ ତେଣୁ ନିଶ୍ଚୟ ଭାବରେ ଆମେ ଅଧିକ କିଛି ଆବଶ୍ୟକତା ମଧ୍ୟ ପୂରଣ କରିପାରୁଛୁ ସରକାରଙ୍କ। ସରକାର ମଧ୍ୟ ଏଇ ଯେଉଁ ଦିଗ ଗୁଡ଼ିକ ଅଛି ଏ ଦିଗକୁ ମଧ୍ୟ ସେଇ ହିସାବରେ ଗୁରୁତ୍ୱ ଦେଇ ସେଭଳି କିଛି ନୀତି ନିୟମର ବ୍ୟବସ୍ଥା କରିବା ଦରକାର, ଯାହାଫଳରେ ଯାହା ଯାହା ଦରକାର ପଡ଼ୁଛି ଆବଶ୍ୟକତା ଆମେ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ପାଇଁ ବା ଏଇ ଯେଉଁ ଜଙ୍ଗଲ ଗୁଡ଼ିକର ସୁରକ୍ଷା ପାଇଁ ସେ ଦିଗ ଗୁଡ଼ିକ ଆମେ ପୂରଣ କରିପାରିବା। ମୁଁ ପୁଣି ଥରେ ଅନୁପ ନାୟକ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବାସ୍ତବରେ ଏଇ ଯେଉଁ ଦିଗ ଗୁଡ଼ିକ ଆମେ ଆଲୋଚନା କରୁଛେ, ଯେମିତି ଗୋଟେ ଆଇନରେ ମଧ୍ୟ ଗୋଟେ ସଂଶୋଧନ ଅଣାଯିବା ଦରକାର, କିଭଳି ଭାବରେ ଭୟ ସୃଷ୍ଟି ହେବ ଶିକାରୀମାନଙ୍କ ପ୍ରତି ଏବଂ କିଭଳି ଭାବରେ ଲୋକମାନଙ୍କୁ ସେତିକି ସହଯୋଗ ମିଳିବ ବା ସେତିକି ଯଦି ଅର୍ଥ ଦିଆଯିବ ଗୋଟେ ଗୋଟେ ଗାଁକୁ, ସେମାନେ ମଧ୍ୟ ସୁରକ୍ଷା ଦେଇପାରିବେ ଆମର ଅଭୟାରଣ୍ୟକୁ ବା ଆମର ଶିମିଳିପାଳ ଜଙ୍ଗଲକୁ ମଧ୍ୟ ସେମାନେ ନିଜ ତରଫରୁ ମଧ୍ୟ ସୁରକ୍ଷା ଦେବେ ଯଦି ତାଙ୍କୁ କହୁଛି କିଛି ଆମକୁ କମ୍ପେନସେସନ ବା ତାଙ୍କୁ କହୁଛି କିଛି ଆମେ ଅର୍ଥରାଶି ପୁରସ୍କାର ଦେଉ।
ନାଇଁ, ଠିକ କଥା। ଆମକୁ ବର୍ତ୍ତମାନ ଯେଉଁ କହିଲି ପ୍ରଥମେ ଯେ ଚିନ୍ତା କରିବାର ସମୟ ଆସିଯାଇଛି, ଆମକୁ କିଛି ଆକ୍ସନ୍ ନେବାର ସମୟ ଆସିଯାଇଛି।
ହଁ
ଆକ୍ସନ୍ ମାନେ ଆମକୁ ଡେଫିନେଟଲି ଗୋଟେ ମୋଟୋ ବର୍ତ୍ତମାନ ହେବା ଦରକାର ଶିମିଳିପାଳ ଭିତରେ ଯେ zero tolerance to poaching.
ହୁଁ ହୁଁ
Poaching ଯେଉଁ ଟାଇପ୍ର ହେଉଛି, ଷ୍ଟାଫ୍ ବହୁତ କମ୍ ଅଛନ୍ତି, ଷ୍ଟାଫ୍କୁ ବହୁତ ପ୍ରେସର ଅଛି, ଏବଂ ସ୍ଥିତି ଯାହା ଭୌଗୋଳିକ ସ୍ଥିତି ଯୋଗୁଁ ତାର କଳନା ନାହିଁ।
ନିଶ୍ଚୟ।
ତେଣୁ ତାକୁ ଜିରୋ ଟଲରାନ୍ସ ଟୁ ପୋଚିଂ, ଏଇ ଯେଉଁ ମୋଟୋରେ ଆମ ପୋଚିଂ ଯେଉଁମାନେ କରୁଛନ୍ତି ବା ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମେସେଜ କ୍ଲିଅରଲି ପାସ୍ କରିବା ଦରକାର ଯେ ଭାଇ, ପୋଚିଂ ପାଇଁ ଯଦି ଶିମିଳିପାଳ ଭିତରକୁ ଆସ ତାହେଲେ ମୃତାହତ ହେଲେ ଆମେ ହେବାର ପସିବିଲିଟି ବହୁତ ବେଶୀ।
ଓକେ।
ଏବଂ ଆ ସଙ୍ଗେ ସଙ୍ଗେ ଯେଉଁମାନେ ବନରକ୍ଷୀମାନେ ଅଛନ୍ତି ତାଙ୍କୁ ଆର୍ମ କରିବା ଦରକାର, ତାଙ୍କୁ ପାୱାର ଦେବା କଥା ସେ they can fire on self defence, self ଡିଫେନ୍ସରେ fire କରିବା କଥା।
ହଁ।
ଏବଂ ତା ପରବର୍ତ୍ତୀ ପୋଲିସ ଏନକ୍ୱାରି, ଏସବୁ ଏନକ୍ୱାରି ପାଇଁ ଆମର ହାୟର ଅଫିସରଙ୍କ ସାଙ୍ଗରେ ମିଳାମିଶି କରିକି ତାପରେ ଯାଇ ଏନକ୍ୱାରି କରିବା କଥା, ଯଦି ସେଭଳିଆ କିଛି ଗୋଟେ ମିସୟୁଜ୍ ହେଲା।
ଓକେ।
କିନ୍ତୁ ତାହା ନିହାତି ଦରକାର, ଗୋଟେ ଭୟ ସଞ୍ଚାର କରିବା ଦରକାର ପୋଚର୍ସ ମାନଙ୍କ ମନରେ। ଯେଉଁ ଗାଁ ଲୋକମାନେ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ପୋଚିଂ କରିକି ପଳେଇ ଆସିଲେ, କରି କରି ଆସୁଛନ୍ତି, ସେଇଟା କରିବା ଆହୁରି ଆଗେଇ ନେବା।
ହଁ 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 ହଁ
ତେଣୁ ତା ଭିତରେ ଗୋଟେ ଇମିଡ଼ିଏଟଲି ଗୋଟେ ଭୟ ସଞ୍ଚାର କରିବା ପାଇଁ ଏଭଳିଆ ପଦକ୍ଷେପ ଦରକାର। ଆଉ ମୁଁ କହିଲି ସାଟେଲାଇଟ୍ ଫୋନ୍ ଦରକାର ଆମ ଷ୍ଟାଫ୍ଙ୍କର ବିଶ୍ୱାସ ଜଣାଇବା ପାଇଁ, ଷ୍ଟାଫ୍ ରିକ୍ରୁଟମେଣ୍ଟ ସବୁ କରିବା ଦରକାର।
ହଁ। ନିଶ୍ଚୟ।
ଏବଂ STPF ଯେଉଁଟା ସ୍ପେଶାଲ ଟାଇଗର ପ୍ରୋଟେକ୍ସନ୍ ଫୋର୍ସ, ଯେଉଁଟାକି ଗୋଟେ ଶିମିଳିପାଳରେ ତିଆରି କରାହେଇଥିଲା, ତାକୁ କାର୍ଯ୍ୟକ୍ଷମ କରିବା ଦରକାର, ତାକୁ ନିହାତି ଦରକାର।
ତାକୁ ନିଶ୍ଚୟ ଆହୁରି ଆକ୍ଟିଭ କରିବା ଦରକାର ନିଶ୍ଚୟ। ହଁ ହଁ
ତାକୁ ଟ୍ରେନିଂ ଦେଇ, କମାଣ୍ଡୋ ଟ୍ରେନିଂ ଦେଇ ଆର୍ମ ଫରେଷ୍ଟ ବା ପୋଲିସ ଦ୍ୱାରା।
ହଁ। ତେଣୁ ବର୍ତ୍ତମାନ ସରକାରଙ୍କ ଦାୟିତ୍ୱ ଆସୁଛି ଏଇ ଦିଗକୁ ଗୁରୁତ୍ୱ ଦେବା ଦରକାର, କାରଣ ଯେଉଁ ହିସାବରେ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ଘଟିଲା, ଜଣଙ୍କୁ ହତ୍ୟା କରିଦେଲେ ଶିକାରୀମାନେ, ତେଣୁ ଏବେ ସମୟ ଆସୁଛି ଏଇ ଦିଗକୁ ସରକାର ପ୍ରାଧାନ୍ୟ ଦେବେ ଏବଂ ବନ ବିଭାଗ ମଧ୍ୟ ସେ ଦିଗକୁ ଗୁରୁତ୍ୱ ଦେବା ଆଗାମୀ ସମୟରେ। ଧନ୍ୟବାଦ ଦେବି ଶ୍ରୀ ଅନୁପ ନାୟକ, ଧନ୍ୟବାଦ ଦେବି ପ୍ରକାଶ ଜେନା, ଆପଣ ସମସ୍ତ ରହିଲେ। ଏବଂ ଯେଉଁ ସ୍ଥିତି ସାମ୍ନାକୁ ଆସିଛି ଶିମିଳିପାଳ ଘଟଣା ପରେ, ନିଶ୍ଚୟ ଭାବରେ ବନ ବିଭାଗ ଏବଂ ସରକାର ସେ ଦିଗକୁ ଗୁରୁତ୍ୱ ଦେବେ ଏବଂ ଯାହା ଯାହା ଆବଶ୍ୟକତା ପଡ଼ୁଛି ଏଭଳି ସ୍ଥିତିକୁ ସାମ୍ନା କରିବା ପାଇଁ ବା ଆଗାମୀ ସମୟରେ ଏଭଳି ସ୍ଥିତି ଯେମିତି ନ ଉପୁଜେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇ ସରକାର ଏ ଦିଗକୁ ପ୍ରାଧାନ୍ୟ ଦେବେ ବୋଲି ଆମେ ଆଶା କରିବା। ଏଇଠି ଶେଷ କରୁଛୁ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।